ଚନ୍ଦ୍ରଗ୍ରହଣକୁ ନେଇ ବୈଜ୍ଞାନିକ, ସାମ୍ବାଦିକ, ଜ୍ୟୋତିଷ, କବି ଆଉ ଲେଖକ ଭିନ୍ନ ଭିନ୍ନ ବାଟରେ ନିଜର ଅଭିଜ୍ଞତାକୁ ବର୍ଣ୍ଣନା କରିଥାନ୍ତି। ଦର୍ଶକ ବନ୍ଧୁ, କାହା ପାଇଁ ଏହା ଏକ ମହାଜାଗତିକ ଘଟଣା, କାହା ପାଇଁ ଇଏ ଚନ୍ଦ୍ରର କଳଙ୍କ, କାହା ପାଇଁ ଏହା ଗ୍ରହ ଚଳନ ଏବଂ ରାଶି ନକ୍ଷତ୍ରର ମଣିଷ ଉପରେ ପ୍ରଭାବ, କାହା ପାଇଁ ଚନ୍ଦ୍ର ଗୋଟିଏ କବିତା ଆଉ ଚନ୍ଦ୍ରଗ୍ରହଣ ଏକ ଅନୁଭବ। ଚନ୍ଦ୍ରଗ୍ରହଣ ଦିନ ପୂଜା ବନ୍ଦ କରିଦିଆଯାଏ, ଖାଦ୍ୟ ଉପରେ ପ୍ରଭାବ ଥାଏ ବୋଲି ହାଣ୍ଡିଚାଡ଼ କରାଯାଇଥାଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। ପୃଥିବୀ ଘୁରୁଥାଏ ଆଉ ଏହି ଘୂର୍ଣ୍ଣନ ପ୍ରକ୍ରିୟାରେ ଚନ୍ଦ୍ର ଆଉ ସୂର୍ଯ୍ୟ ମଝିରେ ପୃଥିବୀ ଆସିଯାଏ। ଯେତେବେଳେ ଏହି ତିନି ଜାଗତିକ ବସ୍ତୁ ଏକ ସରଳ ରେଖାରେ ରୁହନ୍ତି, ଏକ ସମତଳରେ ରୁହନ୍ତି, ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼େ, ସେତେବେଳେ ଚନ୍ଦ୍ରଗ୍ରହଣ ହୁଏ। ଏ ହେଉଛି ଚନ୍ଦ୍ରଗ୍ରହଣର ସହଜ ଏବଂ ସରଳ ତତ୍ତ୍ୱ। କିନ୍ତୁ ଜ୍ୟୋତିଷମାନେ ଏହାକୁ ମଣିଷର ଭାଗ୍ୟ ସହ ଯୋଡ଼ନ୍ତି। ଗ୍ରହଣ ହେଲେ କ'ଣ ଭଲ ହୁଏ, କ'ଣ ମନ୍ଦ ହୁଏ, ତାର ତାଲିକା ଦିଅନ୍ତି। ଦର୍ଶକ ବନ୍ଧୁ, ଆପଣ ବିଜ୍ଞାନରେ ବିଶ୍ୱାସ କରନ୍ତି ନା ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରନ୍ତି? ଅଲୌକିକ କଥାକୁ ଆପଣ ଗ୍ରହଣ କରନ୍ତି ନା ବିଜ୍ଞାନର ମତକୁ ଗ୍ରହଣ କରନ୍ତି? ପ୍ରଫେସର ଏଲ୍.ପି. ସିଂ ଆମ ସହିତ ଅଛନ୍ତି। ଲମ୍ବୋଦର ପ୍ରସାଦ ସିଂ ଦୀର୍ଘ ଦିନ ଧରି ଉତ୍କଳ ୟୁନିଭର୍ସିଟିର ଫିଜିକ୍ସ ପ୍ରଫେସର ଭାବରେ ସେ କାମ କରୁଥିଲେ। ଆପଣଙ୍କୁ ସେ ଚନ୍ଦ୍ରଗ୍ରହଣର ତତ୍ତ୍ୱ ବୁଝାଇବେ ଅତି ସହଜ ଏବଂ ସରଳ ଭାଷାରେ। ଶ୍ରୀଯୁକ୍ତ ଏଲ୍.ପି. ସିଂ, ଚନ୍ଦ୍ରଗ୍ରହଣର ପ୍ରଭାବ ପ୍ରକୃତରେ ମଣିଷ ଉପରେ କ'ଣ ଥାଏ ଏବଂ ଚନ୍ଦ୍ରଗ୍ରହଣର ମୂଳ ତତ୍ତ୍ୱ କ'ଣ?
ଚନ୍ଦ୍ରଗ୍ରହଣ ଆପଣ ସମସ୍ତେ ଜାଣିଛନ୍ତି, ଆମେ ସ୍କୁଲରୁ ପଢି ପଢି ଆସୁଛୁ ଯେ ଇଏ ଗୋଟେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଛାଇ ଆଲୁଅର ଖେଳ। ଯେତେବେଳେ ପୃଥିବୀର ଛାଇ ପଡିଯାଉଛି ଜହ୍ନ ଉପରେ, ଆମେ ସେ ଛାଇ ଅଞ୍ଚଳଟାକୁ ଦେଖିପାରୁନୁ। ତେଣୁ ଠିକ ସେମିତି ଯେତେବେଳେ ଜହ୍ନର ଛାଇଟା ପଡିଯାଉଛି ସୂର୍ଯ୍ୟ ଉପରେ, ଆମେ ଦେଖିପାରୁନୁ। ତେଣୁ ଇଏ ଗୋଟେ ଛାଇ ଆଲୁଅର ଖେଳ।
ଛାଇ ଆଲୁଅର ଖେଳ।
ଆମେ ଯୋଉ ଆଜ୍ଞା ଛାଇ ଆଲୁଅର ଖେଳ। ତେଣୁ ସେଥିରେ ଆମେ ଯୋଉ କହୁଛୁ ଯେ ଏଇ ସମୟରେ ଖାଇବେ ନାହିଁ ବା ଠାକୁର ପୂଜା କରିବେ ନାହିଁ ବା ସ୍ତ୍ରୀ ଲୋକ ବାହାରକୁ ଯିବେ ନାହିଁ ଯଦି ଗର୍ଭଧାରଣ କରିଥିବେ, ଏଇ ଇତ୍ୟାଦି ଇତ୍ୟାଦି ଯାହା ସବୁ ଅଛି, ସେ ଜିନିଷ ବର୍ତ୍ତମାନ ଆମ ମନରୁ ପୁରାପୁରି ଭାବରେ ନିଷ୍କାସିତ ହେବା ଦରକାର। ଇଏ ଗୋଟେ ବଡ ଅନ୍ଧବିଶ୍ୱାସ। କାହିଁକିନା ଦେଖନ୍ତୁ, ଜହ୍ନ କୋ ସବୁଦିନ କେବଳ ପୂର୍ଣ୍ଣମୀ ଛାଡିଦେଲେ ଆମେ ତ କେବେ ହେଲେ ପୁରା ଭାବରେ ଦେଖିପାରୁନୁ। ତେଣୁ ଜହ୍ନ ବହୁତ ସମୟରେ ଆମକୁ, ସେଥିପାଇଁ ତ ଚନ୍ଦ୍ର କଳା କୁହାଯାଏ, ସେ ଧୀରେ ଧୀରେ ବଢି ବଢି ପୂର୍ଣ୍ଣମୀରେ ଯାଇକି ପୁରାପୁରି ଦେଖାଯାଏ। ତାମାନେ କଣ ସବୁଦିନ ଆମେ ରାତିରେ ଖାଉଛୁ ନା ଛାଡି ଦଉଛୁ? ତେଣୁ ଆଜି ଯଦି କିଛି ସମୟ ପାଇଁ ଜହ୍ନର କିଛି ଅଂଶ ଆମକୁ ଦେଖାଯାଉନି, ସେଟା ତ ପ୍ରାୟ ସବୁଦିନ ହୁଏ। ତେଣୁ ଏଇଟା ଯୋଉଟା ହୁଏ ପୂର୍ଣ୍ଣମୀ ଦିନ, ସେଟାକୁ ଆମେ ଚନ୍ଦ୍ର ଗ୍ରହଣ କହୁ।
ତ ଏହାର ପ୍ରଭାବ କ'ଣ ଥାଏ ଶ୍ରୀଯୁକ୍ତ ସିଂ ମଣିଷ ଉପରେ?
କୌଣସି ପ୍ରଭାବ ଆମର ଶରୀର ଉପରେ ନାହିଁ ବା ଆମର ମନ ଉପରେ ନାହିଁ। ତେଣୁ ଆମେ ଠାକୁର ପୂଜା କରିବା ବନ୍ଦ କରିବା ବା ନ ଖାଇବା, ଆ ଉପରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହଁ। ଆମେ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧି ପାର କରିବାକୁ ଯାଉଛୁ। ତେଣୁ ଏ ବିଷୟରେ ଆଲୋଚନା ପ୍ରକୃତରେ କରୁଛେ ମାନେ ଲୋକ ଭାବିବେ ଯେ ଏମାନେ କଣ ବିଜ୍ଞାନରେ ମୋଟେ ବିଶ୍ୱାସ କରୁନାହାନ୍ତି। କଥାଟାକୁ ଯେତେବେଳେ ଆମେ ଭଲ ଭାବରେ ଜାଣି ସାରିଲେଣି, ତାପରେ କାହିଁକି ଏସବୁ ଆଲୋଚନା
ଶ୍ରୀଯୁକ୍ତ ସିଂ, ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ଥାଏ। ଯଦି ଏତେ ବଡ଼ ମହାଜାଗତିକ ଗୋଟିଏ ପ୍ରକ୍ରିୟା ଆମେ ଦେଖୁଛୁ ଯେ ଏଭଳି ଗୋଟେ ଘଟଣା ଘଟୁଛି, ତାର ପ୍ରଭାବ କେମିତି କିଛି ରହିବ ନାହିଁ ବା ତାର କୌଣସି ପ୍ରଭାବ ମଣିଷ ଉପରେ ପଡ଼ିବ ନାହିଁ, ଏହା କେମିତି ସମ୍ଭବ? ସବୁ କ୍ରିୟାର ତ ଗୋଟେ ପ୍ରଭାବ ଥାଏ।
ସବୁ କ୍ରିୟାର ଗୋଟେ ପ୍ରଭାବ ଆଜ୍ଞା ଥାଏ ଯେ, କିନ୍ତୁ ମୁଁ ଯାହା କହିଲି ଦେଖନ୍ତୁ, କୌଣସି କେବଳ ପୂର୍ଣ୍ଣମୀକୁ ଛାଡ଼ିଦେଲେ ପ୍ରତିଦିନ ଜହ୍ନର କିଛି ଅଂଶ ଆମକୁ ଦେଖାଯାଉନି। କିଛି ସମୟ ଅନ୍ଧାର ହେଇକି ରହୁଛି ଜହ୍ନ, ଘଣ୍ଟେ 2 ଘଣ୍ଟା କେତେବେଳେ ଦେଖାହଉଛି, ତାପରେ ଆଉ ଜହ୍ନ ଦେଖାଉନି, ତାପରେ କେତେବେଳେ 5 ଘଣ୍ଟା ଦେଖାହଉଛି, ଆଉ ଜହ୍ନ ଦେଖାଉନି ରାତିରେ। ତାମାନେ କଣ ଆମେ ସବୁଦିନ ଠାକୁର ପୂଜା ଛାଡ଼ିଦବା, ଖାଇବା ଛାଡ଼ିଦବା? ନା ଆମର କିଛି ବଦହଜମି ହଉଛି ନା କିଛି ଶରୀର ଉପରେ ପ୍ରଭାବ ପଡୁଛି? ଏହାର କୌଣସି ପ୍ରଭାବ ଦେଖନ୍ତୁ, ଜହ୍ନର ଦୂରତା କେତେ ଅଧିକ, ଆମେ ଖାଇବା ଉପରେ ତାର ଯେ ପ୍ରଭାବ ଗୋଟେ ପଡିବ, ଖାଲି କିରଣଟେ ପଡୁନି ବୋଲିକିରି ଏଇଟା ଭାବିବା ଟିକେ ଅତିରିକ୍ତ ହେଇଯାଉନି? ମାନେ ଏଇଟା କେବେ ହେଲେ ସମ୍ଭବ ନୁହଁ ଏମିତି। ଯେତେବେଳେ ଲୋକ ଭାବୁଥିଲେ ଯେ ତାକୁ ଗୋଟେ ଅସୁର ଗିଳି ଦଉଛି ସୂର୍ଯ୍ୟକୁ ବା ଜହ୍ନକୁ, ସେତେବେଳେ ଏଟାକୁ ଅପବିତ୍ର ଜିନିଷ ବୋଲି ଧରୁଥିଲେ, ସେଥିପାଇଁ ଏସବୁ ଜିନିଷ ସବୁ ଥିଲା। ଅବିକା ଆଉ କଣ ସେଇ ମାନସିକତାରେ ଆମେ ଆଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗକୁ ଧରିବା?
ତ ଚନ୍ଦ୍ରଗ୍ରହଣର ପ୍ରଭାବ କୌଣସି ମହାଶୂନ୍ୟରେ, ମହାକାଶରେ ବା ତାର ଉପରେ କୌଣସି ପ୍ରଭାବ ନଥାଏ?
ହଁ, ସେ ଯୋଉ ପ୍ରଭାବ ଥାଏ, ଦେଖନ୍ତୁ, ଇଏ ସବୁ ମହାଶୂନ୍ୟ ବା ମହାକାଶରେ ଆପଣ ଯାହା କହିଲେ, ଯେତେ ଆକାଶୀୟ ପିଣ୍ଡ ସବୁ ଅଛନ୍ତି, ସେମାନେ କେବଳ ମହାକର୍ଷଣ ଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି। ଏବଂ ଆମେ ଯେ ଏପର୍ଯ୍ୟନ୍ତ ଯେତିକି ଶକ୍ତି ବିଷୟରେ ଆଲୋଚନା କରୁଛୁ ପଦାର୍ଥ ବିଜ୍ଞାନ ଭିତରେ, ସବୁଠାରୁ ଦୁର୍ବଳତମ ଶକ୍ତି ହଉଛି ମହାକର୍ଷଣ ଶକ୍ତି। ସେଇଥିପାଇଁ ସେଟା କେବଳ ବଡ ବଡ ଜିନିଷ, ଯେତେବେଳେ ସୂର୍ଯ୍ୟ ବା ଅନ୍ୟାନ୍ୟ ତା ନକ୍ଷତ୍ର ବା ଗ୍ୟାଲାକ୍ସି ଯାହାକୁ ଇଂରାଜୀରେ କୁହାଯାଏ, ସେଇଗୁଡାକ ସବୁ ସେଇ କ୍ଷେତ୍ରରେ ହିଁ ତାର ଟିକେ ପ୍ରଭାବ ରହିଥାଏ। ସେଥିପାଇଁ ଆମର ଗୋଟେ ସୌର ଜଗତ ଅଛି, ମଝିରେ ସୂର୍ଯ୍ୟ ରହିକି ତା ଚାରିପଟେ 8ଟି ଗ୍ରହ ବୁଲୁଛନ୍ତି। ସେମିତି ସୂର୍ଯ୍ୟଙ୍କ ଭଳି ଆହୁରି କୋଟି କୋଟି ନକ୍ଷତ୍ର ମଧ୍ୟ ଆମର ଗ୍ୟାଲାକ୍ସି ଭିତରେ ରହିଛନ୍ତି। ତେଣୁ ସେଇଠି ବହୁତ କମ ପ୍ରଭାବ ବେଲିକିରି କେବଳ ବଡ ବଡ ଜିନିଷ ଉପରେ ସେଟା ପଡେ। ଆମେ ତ ଗୋଟେ ଅତ୍ୟନ୍ତ କ୍ଷୁଦ୍ର।
ତ ମଣିଷ ଉପରେ ଆର କିଛି ପ୍ରଭାବ ନଥାଏ ପ୍ରଫେସର ଏଲପି ସିଂ?
ମଣିଷ ଉପରେ କିଛି ପ୍ରଭାବ ନାହିଁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ଏଲପି ସିଂ କହୁଥିଲେ ଯେ ମଣିଷ ଉପରେ ଚନ୍ଦ୍ରଗ୍ରହଣର କୌଣସି ପ୍ରଭାବ ନଥାଏ। ସେ ତ ଭୃଗୁ ଜ୍ୟୋତିଷ ଆମ ସହିତ ଅଛନ୍ତି, ସେ ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଛନ୍ତି। ମୁଁ ପଚାରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଆପଣ କ'ଣ ଏବେ ବି ଲୋକଙ୍କୁ କହୁଛନ୍ତି ଯେ ସତରେ ଚନ୍ଦ୍ରକୁ ଚନ୍ଦ୍ରଗ୍ରହଣ ଦିନ ରାକ୍ଷସମାନେ ଗିଳି ଦିଅନ୍ତି, ରାହୁ କେତୁ ଗିଳି ଦିଅନ୍ତି, ସେଇଥିପାଇଁ ଗ୍ରହଣ ଲାଗେ ବୋଲି?
ନା, ସେମିତି କିଛି କୁହାହଉନି। ନା, ସେମିତି ନା, ସେମିତି ନୁହେଁ।
ଯୋଉ ପୁରୁଣା ଧାରଣା ଆମର ଥିଲା।
ଆମର ଯାହା ବୈଜ୍ଞାନିକ ସିଦ୍ଧାନ୍ତ ଅଛି, ଯେମିତି ଗ୍ରହଣ ହେବା କଥା, ସେଟା ଯାହା ପ୍ରମାଣ ହେଇଛି, ଯେମିତି ଗାଣିତିକ ସୂତ୍ର ଅନୁସାରେ ଆମର ପୃଥିବୀ ଉପରେ ଚନ୍ଦ୍ରଙ୍କ ଯୋଉ ଛାଇ ଯାହା ସବୁ ଏ କଥା, ସେଟା ସବୁ ଠିକ ସବୁ ଠିକ ଅଛି।
ଗ୍ରହଣ ହେଲେ ମଣିଷ ଉପରେ କଣ ପ୍ରଭାବ ପଡ଼େ? ତାକୁ ଆପଣ ସ୍ୱୀକାର କରୁଛନ୍ତି ତ?
କିନ୍ତୁ ଆଉ ଗୋଟେ ହଁ, ସ୍ୱୀକାର କରୁଛି।
ସ୍ୱୀକାର କରୁଛନ୍ତି ତ ଆପଣ?
ତା ସଙ୍ଗେ ସଙ୍ଗେ ଚନ୍ଦ୍ରଗ୍ରହଣ ଆଜି ପଡୁଛି ଏକଥା ଯେମିତି ମାନେ ମହାକାଶ ବିଜ୍ଞାନରେ କହୁଛନ୍ତି, ସେମିତି ଜ୍ୟୋତିର୍ବିଜ୍ଞାନରେ ମଧ୍ୟ ସେଇ ସମାନ ଡେଟ୍ ବି ଆମର ପଞ୍ଜିକାରେ ବି ରହିଛି। କିନ୍ତୁ ଆମେ ଆଉ ଗୋଟେ କଥା ତା ଆଗକୁ କହୁଛୁ ଯେ ଚନ୍ଦ୍ରଗ୍ରହଣକୁ ଖାଲି ତ ଚକ୍ଷୁରେ ଦେଖିବା ଉଚିତ ନୁହେଁ, ସୂର୍ଯ୍ୟପରାଗକୁ ଖାଲି ଚକ୍ଷୁରେ ଦେଖିବା ଉଚିତ ନୁହେଁ, କାରଣ ତାହାର
ଆଉ ହାଣ୍ଡି ଛାଡ଼ କରିବା ଉଚିତ।
ନେଗେଟିଭ ଏନର୍ଜି ଥାଏ। ଏ କଥା ତେଣୁ ଆଉ ଯୋଉ ପାକ ନିଷେଧ କଥା ଆମେ କହୁଛୁ।
କଣ ସବୁ ନେଗେଟିଭ ଏନର୍ଜି ଥାଏ? ନା, ଆପଣ ଟିକେ କୁହନ୍ତୁ ନା, ନେଗେଟିଭ ଏନର୍ଜିଟା କ'ଣ ଥାଏ?
ନାଇଁ, ନେଗେଟିଭ ଏନର୍ଜି ଆପଣ ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ ଖାଲି ଚକ୍ଷୁରେ ସମସ୍ତଙ୍କୁ ଦେଖିବା ବି ନିର୍ଦ୍ଦେଶ ନାହିଁ। ତେଣୁ ସେଥିପାଇଁ ମହାକାଶ ବିଜ୍ଞାନ
ନାଇଁ, ନେଗେଟିଭ ଏନର୍ଜି କ'ଣ ଥାଏ? କାହିଁକି ଖାଲି ଆଖିରେ ଦେଖିବେ ନାହିଁ? ଚନ୍ଦ୍ର ଗୋଟେ ଶୀତଳ
ସୌମ୍ୟ ଶାନ୍ତ ଶୀତଳ ଗ୍ରହ।
ଶୀତଳ ଗ୍ରହ ଗୋଟିଏ। ତ ଗୋଟେ ଶୀତଳ ଜିନିଷକୁ ଖାଲି ଆଖିରେ କାହିଁ ଦେଖିପାରିବୁନି?
ଶୀତଳ ଗ୍ରହ।
ସୂର୍ଯ୍ୟକୁ ଆମେ ଖାଲି ଆଖିରେ ଦେଖିବାରେ ସମସ୍ୟା ଥାଏ, ଚନ୍ଦ୍ରକୁ କାହିଁ ଖାଲି ଆଖିରେ ଦେଖିପାରିବୁନି?
ଦେଖିପାରିବେ ନାହିଁ। ଯେମିତି ସୂର୍ଯ୍ୟକୁ ଦେଖିପାରିବେ ନାହିଁ।
ତା ଉପରେ ଗୋଟେ ବୈଜ୍ଞାନିକ କିଛି ଦିଗ ରହିବା ଦରକାର ନା କେବଳ ଆପଣ ଅନ୍ଧାଧୁନିଆ କଥା କହିବେ?
ନା, ଅନ୍ଧା ଦୁନିଆ ନୁହେଁ। ଯାହା ଆମର ଜ୍ୟୋତିଷ ଶାସ୍ତ୍ର ରହିଛି ନିୟମ, ସେଇ ନିୟମଟାକୁ ତ ପାଳନ କରିବାକୁ ଆଧାର ଆଧାର ନ ଥାଇକି ଶାସ୍ତ୍ର ବଞ୍ଚିଛି କେମିତି?
ତ ସେ ଶାସ୍ତ୍ର ପାଇଁ ତ କିଛି ଗୋଟେ ଆଧାର ଥିବ। ତ ଆପଣ କୁହନ୍ତୁ ଯେ ମୁଁ କାହିଁକି ଚନ୍ଦ୍ରଗ୍ରହଣରେ ଖାଇବି ନାହିଁ?
ଆଧାର ନଥାଇ ଶାସ୍ତ୍ର ବଞ୍ଚିଛି କେମିତି? ଶହ ଶହ ଲୋକ ତାକୁ ବିଶ୍ୱାସ କରୁଛନ୍ତି କେମିତି?
ତ ଆପଣଙ୍କର ଆଧାର କ'ଣ? ସେ ତ ଶୁଭେନ୍ଦୁ ପଟ୍ଟନାୟକ ଆପଣଙ୍କୁ ପ୍ରମାଣ କରି ଦେଖେଇଦେବେ ଯେ କାହିଁକି ଖାଲି ଆଖିରେ ଆପଣ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ, କାହିଁକି ଆପଣ ପେଟ ଭରି ଖାଇବା ଉଚିତ ଚନ୍ଦ୍ରଗ୍ରହଣରେ, ସେ ପ୍ରମାଣ କରିବେ। ଶ୍ରୀଯୁକ୍ତ ପଟ୍ଟନାୟକ, କାହିଁକି ଖାଲି ଆଖିରେ ଦେଖିବା ଉଚିତ ଚନ୍ଦ୍ରଗ୍ରହଣ?
ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଗୋଟେ ବିରଳ ଦୃଶ୍ୟ। ସେଇଟା
ଖାଲି ଆଖିରେ ଦେଖିବୁ ନା ଚଷମା ଦେଇ ଦେଖିବୁ ଆମେ?
ଚନ୍ଦ୍ରଗ୍ରହଣକୁ ଖାଲି ଆଖିରେ ଆପଣ ଦେଖିପାରିବେ, ଚଷମାର ଆବଶ୍ୟକତା ନାହିଁ। କିନ୍ତୁ ସୂର୍ଯ୍ୟପରାଗ ବେଳେ ଚଷମା ଦରକାର ପଡ଼େ। କିନ୍ତୁ ଚନ୍ଦ୍ରଗ୍ରହଣ ପାଇଁକା କୌଣସି ଯନ୍ତ୍ରପାତିର ଆବଶ୍ୟକ ନାହିଁ। ଆପଣ ଖାଲି ଆଖିରେ ଦେଖିଲେ ସ୍ପଷ୍ଟ ଭାବରେ ଦେଖିବେ ଗୋଟେ ଛାଇଟେ ପଡ଼ୁଛି। ଆଜି ଯେଉଁ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି ଆସନ୍ତା
ନେଗେଟିଭ ଏନର୍ଜି କିଛି ଥାଏ ତା ଭିତରେ?
ସେଇଟା ଆମେ ବିଜ୍ଞାନରେ ତ କୌଣସି ନେଗେଟିଭ ପ୍ରଶ୍ନ ନାହିଁ। ଏଇଠି ମୁଁ ଆପଣଙ୍କୁ କହିବି, ଆମେ ବର୍ତ୍ତମାନ ବହିରେ ପଢ଼ଉଛେ, ସ୍କୁଲ ପିଲାଙ୍କୁ ପାଠ ପଢ଼ଉଛେ ଯେ ଚନ୍ଦ୍ର ଉପରେ ଗୋଟିଏ ଛାଇ ପଡ଼ିଲେ ଆମର ଗ୍ରହଣ ହେଉଛି, ଠିକ ଅଛି। ଆଉ ଚନ୍ଦ୍ରର ନିଜସ୍ୱ ଆଲୋକ ନାହିଁ, ସୂର୍ଯ୍ୟର ଆଲୋକରେ ଆଲୋକିତ ହେଉଛି। ତେଣୁ ଆମେ ସୂର୍ଯ୍ୟ ଚନ୍ଦ୍ର ଆଲୋକ ଦେଖୁଛେ ରାତିରେ, ବହୁତ ଆମକୁ ଭଲ ଲାଗୁଛି। ତାକୁ ଯଦି ତାପରେ ଗୋଟେ ଛାଇଟେ ପଡ଼ିଲା ବା କିଛି ଅଂଶ ଘୋଡ଼େଇ ଗଲା, ସେଠୁ ଆହୁରି ଶକ୍ତି ବାହାରିବ କୋଉଠୁ? ବରଂ କମିଗଲା, ସେଠି ଆଲୋକ କମ୍ ଆସୁଛି। ନେଗେଟିଭ ଏନର୍ଜି କଥା ତ ସେଠି ପ୍ରଶ୍ନ ହିଁ ନାହିଁ। ତେଣୁ ସେଥିପାଇଁ
ଆଉ ଖାଇବା ପିଇବା ବନ୍ଦ ହେବା ଉଚିତ କି ନୁହେଁ?
ସେଇଟା ତ ବହୁତ ଥର ଆଲୋଚନା କରାଯାଇଛି, ସେଇଥିରେ କୌଣସି ବିଜ୍ଞାନ ସମ୍ମତ କାରଣ ନାହିଁ। ଯେମିତି ଆପଣ ଆଉ ଟିକେ ଆଗରୁ କହୁଥିଲେ, ପ୍ରଫେସର ଏଲ୍.ପି. ସିଂ ମଧ୍ୟ କହୁଥିଲେ ଯେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ହେଉଛନ୍ତି ଗୋଟେ ଗୋଟେ ନିର୍ଜୀବ ପିଣ୍ଡ ଏବଂ ସେମାନେ ତାଙ୍କ ନିଜ କକ୍ଷ ଚାରିପଟେ ଘୁରି ବୁଲୁଛନ୍ତି। ସେମାନଙ୍କର ଆମ ମଣିଷ ଉପରେ କୌଣସି ପ୍ରଭାବ ନାହିଁ। ଗ୍ରହଣ ବା ପରାଗ ହେଉଛି ଗୋଟେ ବିଶିଷ୍ଟ ଅବସ୍ଥା, ଯେତେବେଳେ କି ସେମାନେ ଗୋଟିଏ ସରଳ ରେଖାରେ ଥାଆନ୍ତି।
କିନ୍ତୁ ନିର୍ଜୀବ ପିଣ୍ଡ କେମିତି ପୃଥିବୀ ହବ? ପୃଥିବୀ ଗୋଟେ ଏନର୍ଜି, ସୂର୍ଯ୍ୟ ଗୋଟେ ଏନର୍ଜି, ଚନ୍ଦ୍ର ଗୋଟେ ଏନର୍ଜି।
ନା। ଶୁଣନ୍ତୁ, ନିର୍ଜୀବ ଜୀବନ ନାହିଁ, ନିର୍ଜୀବ ଅର୍ଥ ଜୀବନ ନାହିଁ। ସୂର୍ଯ୍ୟରେ ଆମର ଶକ୍ତି ଅଛି, ପ୍ରଚୁର ପରିମାଣରେ ଶକ୍ତି ଅଛି। ଆଉ ସେ ଶକ୍ତିର ଉତ୍ସ କ'ଣ, ସେ କୋଉଠୁ ଆସୁଛି, କାହିଁକି?
ଏନର୍ଜି ନଥିଲେ ପୃଥିବୀ କେମିତି ଘୁରୁଥାନ୍ତା?
ଏନର୍ଜି ଗୋଟିଏ ଅଲଗା ଜିନିଷ ଏବଂ ପିଣ୍ଡ ଗୋଟିଏ ଅଲଗା ଜିନିଷ। ଯେଉଁ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି, ଆମେ ବର୍ତ୍ତମାନ ପ୍ରମାଣ କରି ଦେଖେଇ ସାରିଲେଣି ଯେ ସେଇଟା ଗୋଟିଏ ଆମ ଭିତରେ ଗୋଟେ ଆକର୍ଷଣ ଶକ୍ତି ରହିଛି। କିନ୍ତୁ ଆପଣ ଭାବନ୍ତୁନି ଯେ ସେ ଆକର୍ଷଣ ଶକ୍ତି ବହୁତ ଅଧିକା।
ଆପଣ ଆକର୍ଷଣ ଶକ୍ତିର ପରିମାଣ ବି କଳନା କରାଯାଇଛି, ତାକୁ ପ୍ରମାଣ ମଧ୍ୟ କରାଯାଇଛି, ଯାହାଫଳରେ କି ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଗୁଡ଼ିଏ ପିଣ୍ଡ ରହିଛନ୍ତି ସମସ୍ତେ ନିଜ ନିଜ କକ୍ଷପଥରେ ଘୁରି ବୁଲୁଛନ୍ତି। ଯଦି ସେମିତି ଠିକ୍ ନଥାନ୍ତା ସେଇ ପିଣ୍ଡମାନଙ୍କ ଭିତରେ ଆକର୍ଷଣ ଶକ୍ତି, ତାହେଲେ କିଏ କୁଆଡ଼େ ପଳାନ୍ତାଣି, କ'ଣ ହୁଅନ୍ତାନି, ତା ଠିକ୍ କିଛି ନଥାନ୍ତା।
ତ ଏ ନେଗେଟିଭ ଏନର୍ଜିଟା କ'ଣ ଯାହା ମଣିଷକୁ ପ୍ରଭାବିତ କରୁଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଦେଖନ୍ତୁ, ମନେକର ଆମ ଯେଉଁ କଥା ହେଲା କି ଯେମିତି ଶକ୍ତି ନାହିଁ, ସେ କହିଲେ ସିଂ ବାବୁ, ଏ ବି ଆମର ଆଲୋଚନା ହେଲା। ଗୋଟେ ଜିନିଷ ହେଉଛି, ପୂର୍ଣ୍ଣମୀ ଦିନ ଯେତିକି ପରିମାଣରେ ଚନ୍ଦ୍ରଙ୍କର କିରଣ ଆମେ ପାଇଥାଉ, ଚନ୍ଦ୍ରଗ୍ରହଣ ଦିନ ସେତିକି ଆମେ ପାଇନଥାଉ। ତେଣୁ ପ୍ରତ୍ୟେକ ଗ୍ରହମାନଙ୍କର ଯେମିତି ପ୍ରଭାବ ଜୀବଜଗତ ଉପରେ ଥାଏ, ଯେମିତି ସୂର୍ଯ୍ୟ ଉଦିତେ ପଦ୍ମ ବିକଶିତେ, ଆମେ ଗୋଟେ କହୁଛୁ ଯେ ପଦ୍ମ ଫୁଲଟା ଫୁଟୁଛି ସୂର୍ଯ୍ୟ କିରଣ ପଡ଼ିଲା ପରେ, ତେଣୁ ତା ସହିତ ତାର ସମ୍ପର୍କ ନଥାଇକି ଫୁଟୁଛି କି? ତେଣୁ ଚନ୍ଦ୍ରଙ୍କର ମଧ୍ୟ ସେମିତି କିଛି ରହିଛି, ଯାହାକି ତାଙ୍କ କିରଣ ମାଧ୍ୟମରେ ଗଙ୍ଗଶିଉଳି ଫୁଲଠୁ ଧରି ଅନେକ କଥା ତାର ମୁଁ ବୁଝଉଛି ଆଜ୍ଞା।
ନେଗେଟିଭ ଏନର୍ଜିଟା କୋଉଠି ଆସୁଛି?
ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛେ କି ଚନ୍ଦ୍ରଗ୍ରହଣ ସମୟରେ ସେତିକି ପରିମାଣରେ ଚନ୍ଦ୍ରଙ୍କର କିରଣ ଆମେ ପାଇପାରୁନୁ, ତେଣୁ ଆମେ କହୁଛୁ ଯେ ପୂର୍ଣ୍ଣମୀ ଦିନ ପୂର୍ଣ୍ଣ ଚନ୍ଦ୍ରର ଯେଉଁ ପ୍ରଭାବ ଜୀବଜଗତ ଉପରେ ପଡ଼ିଥାଏ, ଯେତେବେଳେ ଗ୍ରହଣ ହୁଏ ତାଠୁ କମ୍ ପ୍ରଭାବ ପଡ଼ିଥାଏ। ତେଣୁ ଯେଉଁ କମ୍ ପ୍ରଭାବ ପଡ଼ିଥାଏ, ଯେଉଁ କମ୍ପାଟେବିଲିଟିଟା ଯେତିକି ରହିବା କଥା ତାଠୁ କମ୍ ଥାଏ, ସେଇଟା ଆମ ପାଇଁ ନେଗେଟିଭ ବୋଲି ଆମେ ତାକୁ କହୁ।
ଆଚ୍ଛା, ଇଏ ରାଶିମାନଙ୍କ ଉପରେ କେମିତି ପ୍ରଭାବ ପଡ଼େ ଶ୍ରୀଯୁକ୍ତ ମେଷ ରାଶି ଉପରେ, ସିଂହ ରାଶି ଉପରେ, ବିଛା ରାଶି ଉପରେ।
ଶୁଣନ୍ତୁ, ରାଶିମାନଙ୍କ ରାଶି ହେଉଛନ୍ତି ମଣିଷର ନିର୍ଦ୍ଦିଷ୍ଟ ଭାବେ ରାଶି ଅଛି। ତେଣୁ କୋଉ ମଣିଷର ରାଶି ନାହିଁ କହିବାନି। ଯୋଉ ଦିନ ସେ ଜନ୍ମ ହେଇଛି ସେଇଦିନ ତାର ଗୋଟେ ରାଶି।
ମନେ କରନ୍ତୁ।
ତେଣୁ ରାଶି ଅର୍ଥ ମଣିଷ। ତେଣୁ ମଣିଷ ଉପରେ ପ୍ରଭାବ ପଡୁଛି ମାନେ ରାଶି ଉପରେ ପ୍ରଭାବ ପଡୁଛି, ଆଉ କ'ଣ? ରାଶି ହଁ, କୁହନାହାନ୍ତି।
ତ ଆପଣ ଟିକେ କୁହନ୍ତୁ ଯେ ହଜାର ହଜାର ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଚନ୍ଦ୍ର ଅଛନ୍ତି, ତାରା ଅଛନ୍ତି, ଗ୍ରହ ଅଛନ୍ତି, ନକ୍ଷତ୍ର ଅଛନ୍ତି। ଏଇ ଲକ୍ଷ ଲକ୍ଷ କୋଟି କୋଟି କିଲୋମିଟର ଦୂରରେ ଥିବା ଗ୍ରହ ନକ୍ଷତ୍ର ସେମାନେ ସବୁ ରାଶିକୁ କେମିତି ପ୍ରଭାବିତ କରୁଛନ୍ତି, ଗୋଟେ ଇଣ୍ଡିଭିଜୁଆଲକୁ କେମିତି ଟଚ୍ କରୁଛନ୍ତି? କାହାର ଆକ୍ସିଡେଣ୍ଟ ହେଇଯିବ, କାହାର ଅସୁବିଧା ହେଇଯିବ, କାହାର ଶୁଭ ଫଳ ହବ, କାହାର ଗୋଟେ କଣ ହବ, ଏ କେମିତି ହବ?
ରାଶି ବୁଝେଇଛି, ରାଶି ଅର୍ଥ ହଉଛି ମଣିଷ, ମଣିଷ ମାତ୍ରେ ରାଶି।
କୋଟି କୋଟି କିଲୋମିଟର ଦୂରରେ।
ତେଣୁ ରାଶି ଉପରେ ପ୍ରଭାବ ମାନେ ମଣିଷ ଉପରେ ପ୍ରଭାବ।
ହଁ, ତ କେମିତି ପ୍ରଭାବିତ ଏବଂ ଯାହାଫଳରେ ଜଣଙ୍କର ଆକ୍ସିଡେଣ୍ଟ ହେଇଯିବ, ଜଣଙ୍କର ଭଲ ହବ? ଆପଣ ଆଜି ସବୁ କ'ଣ ପ୍ରେଡିକ୍ସନ କରିଛନ୍ତି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ନାଇଁ, ମୁଁ କିଛି ପ୍ରେଡିକ୍ସନ ଯାହା ଗତାନୁଗତିକ ଧାରା ଅଛି, ସେଇ ଧାରାରେ ଯାହା ଅଛି ତାହା କହିବାକୁ ପଡିବ।
ଚନ୍ଦ୍ରଗ୍ରହଣର ପ୍ରଭାବ କୋଉ ରାଶି ଉପରେ କଣ
ଆମ ପ୍ରେଡିକ୍ସନ କ'ଣ ରହିବ ଆଉ?
ଆଉ ଗତାନୁଗତିକ ଧାରାରେ ଆପଣ ଯଦି କହିବେ, ତାହେଲେ ଆପଣ ଜ୍ୟୋତିଷ କାହିଁକି?
ଆମର ଯାହା ଜ୍ୟୋତିଷ ଶାସ୍ତ୍ରର ନିୟମ ଅଛି, ଯେମିତି ଆପଣ ପୁସ୍ତକ ପଢିକିନା ପାଠ ପଢିକି ପ୍ରେଡିକ୍ସନ କିଛି ତ ନାହିଁ।
ତ ଆଜିର prediction ସବୁ କଣ? କୋଉ ରାଶି ଉପରେ କଣ ପ୍ରଭାବ ପଡୁଛି?
ଯାହା ଗ୍ରହ ଗତାନୁଗତିକ ଧାରାରେ ଅନ୍ୟ ଗ୍ରହଣ ମାନଙ୍କରେ ଥାଏ, ସେଇ ଗ୍ରହଣ ଆଜି ବି ଗ୍ରହଣୀୟ। ନୂତନତ୍ୱ କ'ଣ ଅଛି ସେଥିରେ?
ନାଇଁ, କୋଉ ରାଶି ପାଇଁ କ'ଣ ପ୍ରେଡିକ୍ସନ ଥିବ ଆଜି?
ନାଇଁ, ରାଶି ପାଇଁ କିଛି ନୁହେଁ। ମଣିଷ ମାନେ ଖାଲି ଚକ୍ଷୁରେ ଯେମିତି ପରାଗ ଦେଖିପାରିବେ ନାହିଁ, ସେମିତି ଗ୍ରହଣ ଦେଖିପାରିବେ ନାହିଁ। ଏଇଟା ତା ନିୟମ।
ହଁ, ଆପଣ ଚଷମା ଦେଇ ଦେଖୁଛନ୍ତି?
ହଁ, ନିହାତି। ମୋର ଦେଖିବା ଯଦି ଦରକାର ହବ, ମୁଁ ଚଷମା ଦେଇକି ମୁଁ ଦେଖିବି, ଯଦି ମାନେ ରହିବି, ଯିବି, ଚାହିଁକି ରହିବି, ଦେଖିବି, ଆଉ କ'ଣ?
ଆପଣ ଦେଖିବେ କି ନାହିଁ? ହଁ, ନାଇଁ, ମୁଁ କହେ ଜାଣିବା
କିନ୍ତୁ ମୁଁ ଦେଖିବି, ମୁଁ ଦେଖିବି ଆଜି।
ତ ରାଶି ସହିତ କେମିତି ଚନ୍ଦ୍ରଗ୍ରହଣ ସମ୍ପର୍କିତ?
ରାଶି ବୋଲେ ଗୋଟେ ଗୋଟେ ଚନ୍ଦ୍ର ଅର୍ଥ ହେଉଛି ରାଶି। ତେଣୁ ଚନ୍ଦ୍ର ଗୋଟେ ଆମର ଯେକୌଣସି ବ୍ୟକ୍ତିର ଯୋଉଦିନ ଚନ୍ଦ୍ର ସେ ରାଶିରେ ଥାଏ, ସେଇଟା ହେଉଛି ସେ ଦିନର ରାଶି।
ଚନ୍ଦ୍ର ଅର୍ଥ ରାଶି। ଚନ୍ଦ୍ର କେମିତି ରାଶି ଭିତରେ ଥାଏ?
ଚନ୍ଦ୍ର ଯେମିତି ଗ୍ରହ ଆପଣଙ୍କର ଗ୍ରହମାନେ ଯେତେବେଳେ ଚଳନ କରନ୍ତି, ସେତେବେଳେ ଭିନ୍ନ ଭିନ୍ନ ଡିଗ୍ରୀ ଅନୁସାରେ ସେମାନେ ଚଳନ କରନ୍ତି।
ଗ୍ରହ ମାନେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେ ଗ୍ରହ ଅଛି?
ଏତିକି ଆଜ୍ଞା ଗ୍ରହ ହଉଛି ଆଜ୍ଞା ନବଗ୍ରହ ଯୋଉ ଅଛି, ନଅଟି ଗ୍ରହ।
ସତରେ କଣ ନଅଟି ଗ୍ରହ ଅଛି?
ନଅଟି ନାହିଁ, ଯେ ଆମେ ଯାହା ଦୃଶ୍ୟମାନ ହଉଛି, ଆମେ ଅନେକ ନକ୍ଷତ୍ର ପୁଞ୍ଜ ଅଛି, କିନ୍ତୁ 27ଟା ନକ୍ଷତ୍ର ଆମେ ଗ୍ରହଣ କରୁଛୁ। ଅନେକ ନକ୍ଷତ୍ର ସମାହାରରେ
ଜ୍ୟୋତିଷ ଶାସ୍ତ୍ରରେ ମାତ୍ର ନଅଟି ଗ୍ରହ ଏବଂ 27ଟି ନକ୍ଷତ୍ରକୁ ସ୍ୱୀକାର
ନକ୍ଷତ୍ରକୁ ନେଇକି ଆମେ ଗଣନା କରିଛୁ। ଆମେ ତ କରିନୁ, ଏଟା ବର୍ଷ ବର୍ଷ ଧରରୁ ଯାହା ଚାଲିଛି, ସେ ଅନୁସାରେ ଚାଲିଛି।
ବର୍ଷ ବର୍ଷ ଧରି ଆମ ଶାସ୍ତ୍ର କହୁଛି। ନାଇଁ, ମୁଁ ଜାଣିବା ପାଇଁ ଚାହିଁବି, ଏ ନଅଟି ଗ୍ରହ କେମିତି ରାଶିମାନଙ୍କୁ ପ୍ରଭାବିତ କରନ୍ତି?
ଶୁଣନ୍ତୁ, ଏଇଟା ହେଉଛି ପୁରା ଟୋଟାଲ ଭାବରେ ଆପଣ ଆଷ୍ଟ୍ରୋନୋମି କଥା କହୁଛନ୍ତି, ସେଇଟା ଏତେ ସମୟ ସାପେକ୍ଷ। ଚନ୍ଦ୍ରଗ୍ରହଣ ସହିତ ଦିଟାକ ମୁଁ ଜାଣିଛି, ନହେଲେ ହଁ, ମୁଁ ଗଣନା ନ କରିକି କରିବି କେମିତି?
ଆପଣ ଆଷ୍ଟ୍ରୋନୋମି ଜାଣିଛନ୍ତି ନା ଆଷ୍ଟ୍ରୋଲୋଜି ଜାଣିଛନ୍ତି? ଆଷ୍ଟ୍ରୋନୋମି ବି ଜାଣିଛନ୍ତି? ତ ଗଣନା ଆପଣ କେମିତି କରନ୍ତି? ନାଇଁ, ମୋ ଭିତରେ ଗୋଟେ ସାଧାରଣ ମଣିଷ ହିସାବରେ କନଫ୍ୟୁଜନ ହଉଛି ଯେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ପୃଥିବୀ, ଗ୍ରହ, ଏମାନଙ୍କର ପ୍ରଭାବ ଗୋଟିଏ ମଣିଷ
ଗଣନା ମାନୁଆଲି କରିବି ଗଣନା। ଯେମିତି ଆମର ଏଫିମେରିସ୍ ଅଛି। ଦେଖନ୍ତୁ, ସାରା ଭାରତ ବର୍ଷ କହିଦଉଛି, ସାରା ଭାରତ ବର୍ଷରେ ଗୋଟିଏ ପାଞ୍ଜି ଚାଲିଛି, ଯାହା ହେଉଛି ଲାହିରି ପଞ୍ଜିକା, ଲାହିରି ଏଫିମେରିସ୍। ସେ ଏଫିମେରିସ୍ ମାଧ୍ୟମରେ ଆଷ୍ଟ୍ରୋନୋମିଟା ସରଳୀକୃତ କରାଯାଇଛି। ତାକୁ ଧରିଲେ ଆପଣ ଜଣେ ଜାତକ ତିଆରି କରିପାରିବ। ଓଡ଼ିଆ ପାଞ୍ଜିରୁ କରିହେବ ନାହିଁ, ସେତିକି ପାଠ ନାହିଁ ସେଥିରେ, ଡକୁମେଣ୍ଟସ୍ not.
ନାଇଁ, ଆପଣ କେମିତି ରିଲେଟ୍ କରନ୍ତି? ଗୋଟେ ରାଶି ସହିତ ଗୋଟିଏ ଗ୍ରହର ସମ୍ପର୍କ କେମିତି ଯୋଡ଼ି ହୁଏ?
ଦେଖନ୍ତୁ, ଗ୍ରହ ସହିତ ରାଶିର ସମ୍ପର୍କ ନିର୍ଦ୍ଦିଷ୍ଟ ଭାବେ ଯେତେବେଳେ ଗ୍ରହ ଚଳନ କରନ୍ତି, ଯେତିକି ମହାକାଶରେ ଯେତିକି ଅଂଶରେ ସେ ଯାଆନ୍ତି, ଯେତିକି ଡିଗ୍ରୀରେ ସେ ଚଳନ କରନ୍ତି, ସେଇ ଯେଉଁ ଡିଗ୍ରୀଟାକୁ ଆମେ ପରିକଳ୍ପନା କରିଛୁ କି ଏତିକି ଡିଗ୍ରୀ, 0 ଡିଗ୍ରୀରୁ ଏତିକି ଡିଗ୍ରୀ ଭିତରେ ମେଷ, ମେଷ ରାଶିର 30 ଡିଗ୍ରୀରୁ ଏତିକି 60 ଡିଗ୍ରୀ ଭିତରେ ବୃଷ। ତେଣୁ ଯେତେବେଳେ ସେଟା ଆଷ୍ଟ୍ରୋନୋମିରେ ଦେଖାଯାଏ କି ଏଇ ପ୍ଲାନେଟଟା ଏତିକି ଡିଗ୍ରୀ କ୍ରସ୍ କରିଛି, ତା ମାନେ ସେ ଯେତିକି ଡିଗ୍ରୀ ଅଛି ରାଶିର ଡିଗ୍ରୀଟା ଧାର୍ଯ୍ୟ ଥାଏ। ତେଣୁ ଧାର୍ଯ୍ୟ ରାଶି ଭିତରେ ଯଦି ସେ ଡିଗ୍ରୀଟା ସେ ରହି ସନ୍ନିବେଶିତ ଅଛି, ଅର୍ଥାତ୍ ଆମେ କହୁ କି ମଙ୍ଗଳ ମହାଗ୍ରହ ଏଇ ରାଶିରେ ଚଳନ କରୁଛନ୍ତି। ଏଇଟା ହେଉଛି ନିୟମ।
ମଙ୍ଗଳ ମହାଗ୍ରହ ଚଳନ କରୁଛନ୍ତି।
ଏଇଟା ନିୟମ।
ଶୁଭେନ୍ଦୁ ବାବୁ, ଆପଣ କୁହନ୍ତୁ, ଗୋଟେ ରାଶି ସହିତ କେମିତି ଗ୍ରହ ସମ୍ପର୍କିତ? କିନ୍ତୁ ଆଉ ଗୋଟେ କଥା ମୁଁ ଖାଲି ଆପଣଙ୍କ ମୋ ଭିତରେ କନଫ୍ୟୁଜନ ଆସୁଛି। ଯଦି ଜ୍ୟୋତିଷ ଶାସ୍ତ୍ର, ଆଷ୍ଟ୍ରୋନୋମି ପୁରାପୁରି ଭୁଲ ହୋଇଥାନ୍ତା, ତାହେଲେ ସଠିକ ଭାବରେ ଆମେ କେମିତି ପ୍ରେଡିକ୍ଟ କରିଦେଉଛୁ ଯେ ଏଇ ଦିନ ଏତିକି ବେଳେ ଚନ୍ଦ୍ରଗ୍ରହଣ ହେବ, ସୂର୍ଯ୍ୟପରାଗ ହେବ ବୋଲି?
ଶୁଣନ୍ତୁ, ଏଇ ଯେଉଁ ପ୍ରେଡିକ୍ସନ୍ କଥା କହିଲେ, ମୁଁ ବି ଆଗରୁ କଥା ହେଉଥିଲି ଏବଂ ଏବେ ମଧ୍ୟ କହୁଛି, ଏବେ ଯେଉଁ ପ୍ରେଡିକ୍ସନ୍ କରାଯାଉଛି, କୌଣସି ପାଞ୍ଜିକାର, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ମଧ୍ୟ ନିଜେ ଶିଖିବାକୁ ଚେଷ୍ଟା କରିଛି, ସେମାନେ ଆଉ ଗଣନା କରୁନାହାନ୍ତି। ଏବେ ବନ୍ଧୁ ମଧ୍ୟ କହୁଥିଲେ ଯେ ସେମାନେ ଲାହିରୀ ଆଷ୍ଟ୍ରୋନୋମି ନେଉଛନ୍ତି।
ଶିଖିନାହାନ୍ତି।
ସେଇ ଯେଉଁଟା କଥା କହିଲେ, ସେଇ ଯେଉଁ ବହିଟି ଗୋଟେ ପବ୍ଲିକେସନ୍ ହୁଏ, ସେଇଟା ସମ୍ପୂର୍ଣ୍ଣ ଭାବରେ କମ୍ପ୍ୟୁଟର ବେସ୍ଡ କାଲକୁଲେସନ୍, ଯେଉଁଟାକି ବୈଜ୍ଞାନିକମାନେ କରିଛନ୍ତି।
Copy paste କରୁଛନ୍ତି।
ସେଟା କରିକି ପ୍ରତ୍ୟେକ ବର୍ଷ ବାହାରେ, ଯେଉଁଥିରେ କି ଗ୍ରହମାନଙ୍କର ଅବସ୍ଥିତି ଦିଆଯାଏ, ତାକୁ ହିଁ ନେଇକି ଏମାନେ ଗଣନା କରୁଛନ୍ତି। ଯେଉଁ ଗ୍ରହମାନଙ୍କର ଅବସ୍ଥିତି ଯୋଉଟା କହୁଛନ୍ତି ସେଟା ଗ୍ରହମାନଙ୍କର ଗଣନା କରନ୍ତି।
ସେଟା ପାଞ୍ଜି ଆଉ କଣ ଯୋଉଟା, ଏଫିମେରିସ୍,
କିନ୍ତୁ ବୈଜ୍ଞାନିକ ମାନେ ଆସିବା ପୂର୍ବରୁ ଚନ୍ଦ୍ରଗ୍ରହଣ ହଉଥିଲା, ବିଜ୍ଞାନ ତିଆରି ହେବା ପାଇଁ,
ହଉଥିଲା, ଗଣନା ବି ହଉଥିଲା।
ଶୁଣନ୍ତୁ,
ଆଧୁନିକ ବିଜ୍ଞାନ ଏଇ ଫର୍ମରେ ଆସିବା ପୂର୍ବରୁ ପଠାଣି ସାମନ୍ତ ଗ୍ରହ ନକ୍ଷତ୍ରର ହିସାବ କିତାବ କରିକି ଯାଇଛନ୍ତି।
ନିଶ୍ଚିନ୍ତ ଭାବରେ। କରୁଥିଲେ।
ତ
ସେତିକି ପର୍ଯ୍ୟନ୍ତ କଥା ଠିକ ଥିଲା। ଯୋଉ ଗ୍ରହ ନକ୍ଷତ୍ରର ଅବସ୍ଥିତି, ଗ୍ରହଣ କିପରି ହେଉଛି, କାହିଁକି ହେଉଛି, କୋଉ ଗ୍ରହ କୋଉ ରାଶିରେ ରହୁଛି, ସେଇ ଯାଏଁ କାଲକୁଲେସନ୍ କରିବା ଅତି ସହଜ। କାହିଁକି ନା ଆମେ ବର୍ତ୍ତମାନ ଜାଣିଲେଣି ଯେ ସୂର୍ଯ୍ୟ ସ୍ଥିର ହୋଇ ରହିଛି, ତା ଚାରିପଟେ ବୁଧ ବୁଲୁଛି, ତାପରେ ମଙ୍ଗଳ ବୁଲୁଛି, ପୃଥିବୀ ବୁଲୁଛି। ତ ଯାହା ପୂର୍ବକାଳ ଲୋକମାନେ ଆକାଶରେ ଦେଖିଲେ, ତାକୁ ହିଁ ନେଇ ଗଣନା କଲେ, ସେଇଟା ଗୋଟେ ସାଧାରଣ କଥା। କିନ୍ତୁ ତାପରେ ଯେଉଁ ଜିନିଷଟି ବାହାରିଲା ଫଳିତ ଜ୍ୟୋତିଷ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଏବଂ ତାର କୌଣସି ବେସିସ୍ ନାହିଁ। ସେମାନେ କହିଲେ ଯେ ଅମୁକ ଗ୍ରହ ଯଦି ଅମୁକ ରାଶିରେ ରହିଲା, ଅମୁକ ଫଳଟି ହେବ। ତ ସେଇ ଫଳଟି ଆଣିଲେ କେଉଁଠୁ? ସେଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ, ଭୁଲ ଏବଂ କୌଣସି ବୈଜ୍ଞାନିକ ବେସିସ୍।
କିନ୍ତୁ ଆମକୁ ଡିଗ୍ରୀ କଥା କହୁଥିଲେ ଶ୍ରୀଧର ବାବୁ। ଯେ କେଉଁ ଡିଗ୍ରୀରେ ଚନ୍ଦ୍ର ରହିବ, ଶନି ରହିବ।
ମୁଁ ସେଥିରେ ଆପଣ ଯଦି ସମୟ ଦେବେ, ମତେ ଯଦି 3 ମିନିଟ୍ ସମୟ ଦେବେ, ମୁଁ ବୁଝେଇ ଦେଇପାରିବି ଆରାମସେ, 3ରୁ 4 ମିନିଟ୍ ସମୟ ଦେଲେ। କାରଣ ସେଇଟା ଆକାଶରେ ଆମର ଯେଉଁ ତାରାମାନେ ଦେଖାଯାଉଛନ୍ତି, ସେଇଗୁଡ଼ିକ ଆମର 12ଟି ରାଶିର କଳ୍ପନା କରାଯାଇଛି। ସେଥିରେ ବିଜ୍ଞାନ ମଧ୍ୟ ରାଜି, କିଛି କହିବାର ନାହିଁ। 12ଟି ରାଶିର କଳ୍ପନା କରାଯାଇଛି ଏବଂ ଆମକୁ ଲାଗେ ସେଇ 12ଟି ରାଶି ମଧ୍ୟ ଦେଇକି ସୂର୍ଯ୍ୟ, ଚନ୍ଦ୍ର ଏବଂ ଗ୍ରହମାନେ ଗତି କରୁଛନ୍ତି ବୋଲି ଆମକୁ ଦେଖାଯାଏ, ଯାହାକୁ କୁହନ୍ତି ମାନେ ରିଲେଟିଭ ମୋସନ ଗୋଟେ ସେଇଟା।
ସେଟା ମୁଁ କହିଥିଲି ଆପଣଙ୍କୁ।
କିନ୍ତୁ ପ୍ରକୃତରେ ସେମାନେ ଯାଆନ୍ତିନି, ଯେଉଁଟାକି ଅନ୍ୟ ଲୋକମାନେ ଲୋକ ଦେଖିକି। ଆଉ ଯେହେତୁ ପ୍ରତ୍ୟେକ ଗ୍ରହର ସୂର୍ଯ୍ୟ ଚାରିପଟେ ବୁଲିବାର ନିର୍ଦ୍ଦିଷ୍ଟ ସମୟ ରହିଛି, ଯେମିତି ପୃଥିବୀ 365 ଦିନ ନିଏ, ବୁଧ ଗ୍ରହ 88 ଦିନ ନିଏ, ଶୁକ୍ର ଗ୍ରହ 278 ଦିନ ନିଏ, ସେମିତି ସେଇଥି ଫଳରେ କ'ଣ ହୁଏ, ଠିକ୍ ସେତିକି ଦିନ ପରେ ସେମାନେ କିଛି ବାଟ ଆଗକୁ ଗଲା ଭଳିଆ ଦେଖାଯାଆନ୍ତି। ତ ସେଇ ଯେଉଁ ରାଶିର ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିରେ ସେମାନେ ରହିବା ଭଳି ମୁଁ ଟିକେ ସାର୍ କହିସାରେ।
ଯୋଉଟା ଶୁଭେନ୍ଦୁ ସାର୍ କହୁଛନ୍ତି, ସେଟାକୁ ଆମେ ଗୋଚର ଫଳ କହୁଛୁ। ସେ ଠିକ ଅଛି ଆମର।
ପ୍ରତୀତ ବୋଲି ଶୁଣନ୍ତୁ, ପ୍ରତୀତ, କାରଣ ଆମେ ଗୋଟେ ଜିନିଷ ଦେଖୁଛେ। ମୁଁ ଯଦି ଗୋଟେ କନଷ୍ଟାଣ୍ଟ ସ୍ପିଡରେ ଏଇ ଘର ଚାରିପଟ ବୁଲିବି, ତ ଆପଣ ମଧ୍ୟ କହିପାରିବେ ଯେ ମୁଁ 3 ମିନିଟ୍ ପରେ କୋଉଠି ଥିବି।
ବାସ୍।
ଆପଣ ଯଦି ସେତିକି ଜାଣିଛନ୍ତି, ତାହେଲେ ଏଇଟା ଗଣନା କରିବା କିଛି ଭୁଲ ନୁହେଁ। କିନ୍ତୁ ସେଇ ଗ୍ରହ ଯେ ଅନ୍ୟ ଗୋଟେ ରାଶିକୁ ପଳେଇ ଗଲେ ଆମର ଏଠି ଜ୍ୱର ହେଇଯିବ, ଝାଡ଼ା ହେଇଯିବ, ବାନ୍ତି ହେଇଯିବ, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣଙ୍କର ଯେଉଁ ଦେଖୁଛନ୍ତି ବା ଯାହାକୁ କହନ୍ତି ଆମର ଯେଉଁଟା ପଠାଣି ସାମନ୍ତ ମଧ୍ୟ କରିଥିଲେ, ସେଇଟା ସେ ଗଣନା ପଦ୍ଧତିଟିଏ କରିଥିଲେ, ଯେଉଁ ପଦ୍ଧତିରେ ଆମେ କହିପାରିବା ଯେ ଆକାଶରେ ଦେଖାଯାଉଥିବା ଯେଉଁ 12ଟି ରାଶିପୁଞ୍ଜ, କେତେ ଗୁଡ଼ିଏ ତାରାଙ୍କୁ ନେଇ କଳ୍ପନା କରାଯାଇଛି, କେଉଁ ଗ୍ରହ କେଉଁ ଜାଗାରେ କେବେ ରହିବ। ଆପଣ ଯେଉଁ ଗ୍ରହଣ ବି ପରାଗ ହେଉଛି ବୋଲି ସେଇଟା ବି ଗଣନା କରିବା ବହୁତ ସହଜ ପାଠ। ସେଥିରେ ବେଶୀ କିଛି କମ୍ ନାହିଁ। ଆଜିକାଲି କମ୍ପ୍ୟୁଟର ମାଧ୍ୟମରେ ବହୁତ ସହଜରେ ହେଉଛି, କାରଣ ଆମେ ପୁରା ବର୍ତ୍ତମାନ ଏକଦମ ଆକୁରେଟଲି ଜାଣିସାରିଲେଣି ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ ଥରେ ବୁଲୁଛି ଏବଂ ଚନ୍ଦ୍ର କେତେ ପୃଥିବୀ ଚାରିପଟ କେତେ ଘଣ୍ଟା, କେତେ ମିନିଟ୍, କେତେ ସେକେଣ୍ଡ ବୁଲୁଛି।
ତେଣୁ ଆପଣଙ୍କ ପାଇଁ ଚନ୍ଦ୍ରଗ୍ରହଣ ଆଉ ସୂର୍ଯ୍ୟପରାଗର ପ୍ରେଡିକ୍ସନ ବହୁତ ସହଜ।
ଅତି ସହଜ ହେଇଗଲାଣି ଆଜିକାଲି।
କିନ୍ତୁ ଆପଣ କହୁଛନ୍ତି ସେଇ ପର୍ଯ୍ୟନ୍ତ ଠିକ ଅଛି ଆଷ୍ଟ୍ରୋନୋମି।
କମ୍ପ୍ୟୁଟର ବାସ୍, ତାପରେ ଯୋଉ ଜିନିଷ ବାହାରିଲା, ଲୋକ ଯୋଉ କହୁଛନ୍ତି ବାସ୍, ଗଣନା କରିବା କିଛି ଭୁଲ ନୁହେଁ, କାରଣ ଆମେ ତ ଜାଣିଛେ ଗୋଟେ ଗାଡ଼ିଟେ ଯଦି 30 କିଲୋମିଟର ଘଣ୍ଟାକୁ ଯିବ, ସେ କଟକରେ ଘଣ୍ଟେ
ତାପରେ ଆପଣ ଯୋଉ କହିଲେ କାହାର accident ହବ, ଜ୍ୱର ହବ, ଝାଡ଼ା ହବ, ତାହା ହଉଛି ଅସୁବିଧା।
ଏଥର ମୁଁ କହିବି କି ଶୁଭେନ୍ଦୁ ସାର୍, କହିବି କି?
ପରେ ପହଞ୍ଚିବ।
ହଁ, କୁହନ୍ତୁ।
ସଇଲା କି ଆପଣଙ୍କର?
କୁହନ୍ତୁ।
ଦେଖନ୍ତୁ, ଯୋଉ କଥାଟା ଶୁଭେନ୍ଦୁ ସାର୍ କହୁଛନ୍ତି, ସେ ସେଟା ଏବେ ପଢିକି କହିଲେ, ସେଟା ଆମ ପାଇଁ ବହୁତ ପୁରାତନ। କାରଣ ଆମେ ଯୋଉ ଜିନିଷ ନା, ମୁଁ କହିଦଉଛି।
ନାଇଁ, ନାଇଁ, ଶୁଣନ୍ତୁ, ହଁ, କୁହନ୍ତୁ।
ଆପଣ କହିସାରିଛନ୍ତି, ମୁଁ କହିବି ଆଉ।
କୁହନ୍ତୁ, ହଁ, କୁହନ୍ତୁ।
ଜ୍ୟୋତିଷ ଶାସ୍ତ୍ରଟା ଗଣନା ଶାସ୍ତ୍ର ବିହୁନେ କିଛି ନାହିଁ। ତେଣୁ ମୁଁ ଆଜ୍ଞା କହିବି, ମୁଁ ନା ମୁଁ ନ କହିଲେ ଆପଣ କହିସାରିଲେଣି, ମୁଁ କହିବିନି କେମିତି ହବ?
ନାଇଁ, ଜ୍ୟୋତିଷ ନାଇଁ, ମୁଁ ଗୋଟେ ପ୍ରଶ୍ନ କରୁଛି।
ନା, ମୁଁ କହିସାରେ, ମୁଁ କହିସାରେ, ଆପଣ ପ୍ରଶ୍ନ ପଚାରିବେ।
କୁହନ୍ତୁ।
ମୋ କହିବାକୁ ସୁଯୋଗ ଦିଅନ୍ତୁ।
କୁହନ୍ତୁ।
ଗୋଟେ କଥା ହେଉଛି କ'ଣ, without astronomy astrology can't live. ତେଣୁ ଗଣନା ଶାସ୍ତ୍ର ଯାହା ଆପଣ ଗଣନା କରିକି କହିଲେ ଆଜି ଚନ୍ଦ୍ରଗ୍ରହଣ, ଯେଉଁଟା ମନୋରଞ୍ଜନ ବାବୁ କହୁଥିଲେ, ଆମେ ବି ଆଜି କହିଛୁ ଚନ୍ଦ୍ରଗ୍ରହଣ, ଆମର ଲାହିରି ପଞ୍ଜିକାରେ ସେଇଟା ଅଛି। ଆମର ଆପଣ ବି ସେଇଟା ଗଣନା କରି ଆପଣଙ୍କ ମାଧ୍ୟମରେ କ'ଣ ଆପଣ ମେଥଡ଼ ଅଛି ମୁଁ ଜାଣିନି, କିନ୍ତୁ ଡେ ସମାନ। ୟା ପରବର୍ତ୍ତୀ ଯୁକ୍ତି ଏଇଆ ଯେ ଲୋକମାନଙ୍କ ଉପରେ ଯେଉଁ ପ୍ରଭାବଟା ପଡ଼ୁଛି, ଏକଥାକୁ ଆପଣ ଗ୍ରହଣ କରୁନାହାନ୍ତି, କିନ୍ତୁ ଜନସାଧାରଣ କୋଟି କୋଟି ସଂଖ୍ୟା ତାକୁ ପାଳନ କରୁଛନ୍ତି। ଏହା ତ କଥା କ'ଣ? ଏଇ ଯେଉଁ କଥା ଆପଣ ଜଣେ ଲୋକ କହୁଛନ୍ତି ଯେ ଏଇଟା ନୁହଁ, କିନ୍ତୁ କୋଟି କୋଟି ଲୋକ ଆମେ କହୁଛୁ ହଁ।
ଜଣେ ଲୋକ ନୁହଁ, ସବୁ ବୈଜ୍ଞାନିକ ହଁ, ନା, କେମିତି କହୁଛନ୍ତି ଆପଣ କହୁନାହାନ୍ତି?
କିନ୍ତୁ ଯଦି ଆମେ ହଁ କହିଲୁ, ତାହେଲେ ଦେବନୀତି କରଣୀୟ ନୁହେଁ। ତେଣୁ ଆପଣ ଦେଖନ୍ତୁ, ଓଡ଼ିଶାର ବଡ଼ ଦେଉଳ ବର୍ତ୍ତମାନ ବନ୍ଦ ଅଛି। ଆପଣ ଦେବନୀତି ନାହିଁ।
କାରଣ ଜ୍ୟୋତିଷମାନେ କହୁଛନ୍ତି।
ମୁଁ ଆଜ୍ଞା, ଆମେ କହିନୁ ଏକୁଟିଆ ଆଜ୍ଞା, ଆମ ପୂର୍ବରୁ କୋଟି କୋଟି ବର୍ଷ ପୂର୍ବରୁ ହଁ,
ନାଇଁ, ନାଇଁ, ଆପଣ ବନ୍ଦ ହଉଛି, ଆମ କଥାରେ ଖୋଲିଯିବନି, କିନ୍ତୁ ପ୍ରଶ୍ନ ହଉଛି ବନ୍ଦ ହବାର କାରଣ କଣ?
କାରଣ
କାହିଁକି ବନ୍ଦ ହବ?
ଆଉ ସେଟା ଉଚିତ କି?
ଆଜ୍ଞା ଦେଖନ୍ତୁ, ଦେଖ, ଉଚିତ 100ରୁ 100।
ନାଇଁ, କାରଣ ବୁଝଉନାହାନ୍ତି ଆପଣ।
ନ ଖାଇବାଟା ଉଚିତ ତା ମାନେ
କାହିଁକି ଚନ୍ଦ୍ରଗ୍ରହଣରେ ବନ୍ଦ ହବ?
ଚନ୍ଦ୍ରଗ୍ରହଣରେ ଏଇଥିପାଇଁ ବନ୍ଦ ହବ, ଚନ୍ଦ୍ରଗ୍ରହଣ ଯୋଉ ଦିନଟି, ସେଇ ଦିନଟି ଗୋଟେ ଅଶୁଚି ଦିନ ବୋଲିକିନି ଆମେ ଗ୍ରହଣ ଯେହେତୁ
କାହିଁକି ଅଶୁଚି ଦିନ? ବିଜ୍ଞାନ ସବୁବେଳେ କାହିଁକି କଣ କୋଶ୍ଚିନ୍ କରେ, ସେଥିପାଇଁ ତ ଏଟା ବିଜ୍ଞାନ ଅନ୍ୱେଷଣ।
କରନ୍ତୁ। ନାଇଁ, ଆମେ ଏଇଥିପାଇଁ କହୁ ଯେ ସେ ଯୋଉ ଚନ୍ଦ୍ରଙ୍କର ସ୍ୱାଭାବିକ ଭାବେ ଯାହା ଇଫେକ୍ଟ ଥାଏ ପୂର୍ଣ୍ଣିମାରେ, ସେଦିନ ତା ଲ୍ୟାକ୍ ଅଫ୍ ଇଫେକ୍ଟ ରହିବ।
ତ ଆପଣ କୁହନ୍ତୁ କାହିଁକି ସେଇଟା ଗୋଟେ ଅଶୁଭ ଦିନ?
ତେଣୁ ଯୋଉ ରହିବ ଆଜ୍ଞା ଦେଖନ୍ତୁ, ନାଇଁ।
ପୂର୍ଣ୍ଣିମା କଣ ସବୁଦିନ ହଉଛି? ପୂର୍ଣ୍ଣିମା ସବୁଦିନ ହଉନି। ସବୁଦିନ ଚନ୍ଦ୍ରର କମ ବେଶୀ ହେଇ ଚାଲିଛି।
ଯୋଉ ଦିନ ଚନ୍ଦ୍ରଗ୍ରହଣ ହବ, ଯୋଉ ଦିନ ଚନ୍ଦ୍ରଗ୍ରହଣ ପୂର୍ଣ୍ଣମୀରେ ହବ, ସୂର୍ଯ୍ୟ ପରାଗ ଆଉ ଅମାବାସ୍ୟାରେ ହବ, ଏଟା ନିୟମ ଧାର୍ଯ୍ୟ।
ଚନ୍ଦ୍ରଗ୍ରହଣ ଦିନ କଣ ଏମିତି ହେଲା ଯେ ସେଦିନ ଅଶୁଭ ନା, ହଉ।
ତେଣୁ ଦ୍ୱିତୀୟରେ ହବନି ଚନ୍ଦ୍ରଗ୍ରହଣ କି ଆପଣ ପୂର୍ଣ୍ଣମୀରେ ସୂର୍ଯ୍ୟ ପରାଗ ହବ ନାହିଁ।
ଆପଣଙ୍କ ପ୍ରଶ୍ନ ସେୟା ନୁହେଁ, ମୋ ପ୍ରଶ୍ନ ସେୟା ନୁହେଁ। ମୋ ପ୍ରଶ୍ନ ହଉଛି ଚନ୍ଦ୍ରର ଶକ୍ତି କମ ବେଶୀ ହେଇଥାଏ। ଚନ୍ଦ୍ର ବଢି ବଢି ଯାଏ, କମି କମି ଯାଏ, ଅମାବାସ୍ୟା ହୁଏ, ପୂର୍ଣ୍ଣିମା ହୁଏ, ଇଏ ଗୋଟେ ପ୍ରାକୃତିକ ନିୟମ, ଯୋଉ ନିୟମ ଅନୁସାରେ ଚନ୍ଦ୍ର ଚାଲେ। ପ୍ରଶ୍ନ ହଉଛି ଗ୍ରହଣ ଦିନ ଏମିତି କଣ ହୁଏ ଯାହା ଫଳରେ ଅଶୁଭ ହେଇଯାଏ ଦିନଟି?
ମାନନ୍ତି।
କାହିଁକି ମାନନ୍ତି?
ଯେହେତୁ
ବିଜ୍ଞାନର କାମ ହଉଛି ପ୍ରଶ୍ନ କରିବା। ମୁଁ ସେଇ ପ୍ରଶ୍ନ ଆପଣଙ୍କୁ ପଚାରୁଛି ଯେ ଆଜି ଦିନଟି କାହିଁକି ଅଶୁଭ?
ପ୍ରଶ୍ନ କରନ୍ତୁ।
ଆଜି
ଏଇଥିପାଇଁ ଅଶୁଭ, ଏଇଥିପାଇଁ ଅଶୁଭ, ଚନ୍ଦ୍ରଙ୍କର ଯେତିକି ପରିମାଣରେ ଆମ ପାଖରେ ପ୍ରଭାବ ପଡ଼ିବା କଥା, ପୂର୍ଣ୍ଣମୀରେ ଯେଉଁ ଶୁଭତ୍ୱ ଆମେ ପ୍ରାପ୍ତ କରିଥାଉ, ଯେହେତୁ ଗ୍ରହର ପ୍ରଭାବ କମିଲା ଏବଂ ଇଫେକ୍ଟ ରହିଲା, କ୍ଷରିତ ହେଲା, ସେଇଟା ଗ୍ରହଣକୁ ଆମେ ନେଗେଟିଭ ଭାବୁ, ଯାହାଫଳରେ ଆମେ ଯେତିକି ଇଫେକ୍ଟ ନ ପାଉ, ଯେଉଁ ପାଉ ଇଫେକ୍ଟ ଯେତିକି, ତାଠୁ କମ୍ ଇଫେକ୍ଟ ହେତୁ ଆମର ଯାହା ଦେବନୀତି ଥାଏ, ଯାହା ବିଧି ବ୍ୟବସ୍ଥା ଥାଏ, ପୂର୍ଣ୍ଣମୀର ପୁଣ୍ୟକାଳରେ ଯାହା ଯାହା ଆମର ରହିଛି ତିଥି ନିର୍ଣ୍ଣୟ ମୁହୂର୍ତ୍ତ ଗଣପତି ପତ୍ରିକାରେ, ଯାହା ଫଳରେ ଆମେ ସେଇ ଦିନଟିକୁ ଆମେ ସେତିକି ତାର ନିର୍ଘଣ୍ଟ କରିପାରି ନଥାଉ।
ତ ଯାହା ପୂର୍ଣ୍ଣମୀ ନୁହେଁ, ତାହା କଣ ଅଶୁଭ? ନା, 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 ଆଚାର୍ଯ୍ୟ ବାବୁ, ମୋର ପ୍ରଶ୍ନ ହଉଛି, ମାସକରେ ଥରେ ପୂର୍ଣ୍ଣମୀ ହୁଏ, ଆଉ ବାକି ଦିନ ତ ପୂର୍ଣ୍ଣମୀ ନଥାଏ।
ଯାହା ଫଳରେ ସେଦିନ ସେଇ କାର୍ଯ୍ୟଟି ବନ୍ଦ ରହେ। ଆଜ୍ଞା।
ଯାହା ପୂର୍ଣ୍ଣମୀ ନୁହେଁ ତାହା ଅଶୁଭ। ଯୋଉଦିନ ପୂର୍ଣ୍ଣ ଭାବରେ ଚନ୍ଦ୍ର ନଥାନ୍ତି ସେଇଦିନ ଅଶୁଭ।
ସେଦିନ ଅଶୁଭ। ହଁ।
ମାନେ ସପ୍ତାହ ମାସ ଭିତରେ କେବଳ ଗୋଟିଏ ଦିନ ପୂର୍ଣ୍ଣମୀ, ସେଇ ଦିନଟି ଶୁଭ, ବାକି 29 ଦିନ ଅଶୁଭ।
କାହିଁକି? ସେମିତି ତ କିଛି ନାହିଁ। ପୂର୍ଣ୍ଣମୀ ଦିନ ପୂର୍ଣ୍ଣମୀ ଦିନ
ତ ଆପଣ କହୁଛନ୍ତି ପୂର୍ଣ୍ଣମୀର ଏଫେକ୍ଟ କମିଗଲା। ମନେ କରନ୍ତୁ ପୂର୍ଣ୍ଣମୀଟା ଗୋଟିଏ ସାଧାରଣ ଦିନରେ ପରିଣତ ହେଲା, ତା ମାନେ କଣ ଅଶୁଭ ହେଇଗଲା?
ନା, ଚନ୍ଦ୍ରକୁ ନେଇକି ପୂର୍ଣ୍ଣମୀ। ତେଣୁ ଚନ୍ଦ୍ର ଫୁଲ ମୁନ୍ ଡେ ହୁଏ, ଫୁଲ ମୁନ୍ ଡେ ହେଲେ ଏଟା ପୂର୍ଣ୍ଣମୀ ହବ।
ଆଚ୍ଛା, ମୁଁ ଏଠି ଗୋଟେ କଥା କହିବାକୁ ଆଚ୍ଛା,
ଯଦି ଫୁଲ ମୁନ୍ ଡେ ନୁହେଁ ତାହେଲେ ଅଶୁଭ।
ନା, ନା,
ଫୁଲ ନା, ଫୁଲ ମୁନ୍ ଡେ ଅର୍ଥ ହଉଛି ପୂର୍ଣ୍ଣମୀ।
ଓକେ, ମୁଁ ବୁଝିଲି ପୂର୍ଣ୍ଣମୀ। ତେଣୁ ଯୋଉଦିନ ପୂର୍ଣ୍ଣମୀ ନୁହେଁ, ମନେକର ଚନ୍ଦ୍ରର ପାୱାର କମିଗଲା ଚନ୍ଦ୍ରଗ୍ରହଣ ଯୋଗୁ, ତାହା ଅଶୁଭ ହେଇଗଲା।
କେମିତି କମିବ? ଯୋଉଦିନ ଗ୍ରହଣ ହବ।
ପୂର୍ଣ୍ଣମୀ ତ ଥରୁଟିଏ ହବ।
ନା, ନା, ତାର କିଛି ଆପଣ ଯୋଉଟା କହୁଛନ୍ତି ତାର କିଛି ଆଧାର ନାହିଁ।
ଓକେ, ଶୁଭେନ୍ଦୁ
ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ କଥା
ଗ୍ରହଣ ଗ୍ରହଣ, ପରାଗ ପରାଗ।
ଓକେ।
ପୂର୍ଣ୍ଣ ଗ୍ରହଣ ଚନ୍ଦ୍ରଗ୍ରହଣରେ ଯଦି ପାୱାର କମିଯାଉଛି ଚନ୍ଦ୍ରର, ତାହେଲେ ଆମର ଯେକୌଣସି ପୂର୍ଣ୍ଣମୀ ଦିନ ଯଦି ପାଗ ମେଘୁଆ ହେଇଯାଏ, ଆମେ ସବୁ ନୀତି ବନ୍ଦ କରିଦେବା, ଖାଇବା ଛାଡ଼ିଦେବା, କାରଣ ସେଠି ତ ବହୁ ପୁରା ପାୱାର ଜିରୋ ହେଇଯାଉଛି। ମେଘ ଘୋଡ଼େଇ ଦେଲା ଚନ୍ଦ୍ରକୁ, ଚନ୍ଦ୍ରକୁ ମେଘ ଘୋଡ଼େଇ ଦେଲା।
ଚନ୍ଦ୍ରର ପ୍ରଭାବ ନାହିଁ ସେଦିନ।
ତାହେଲେ ସୂର୍ଯ୍ୟ ପରାଗରେ ଆପଣଙ୍କର ନା, ନା, ଏଇ ଏଇ ପ୍ରଶ୍ନଟାର ମୁଁ ଉତ୍ତର ଦେବି।
ନାଇଁ, ଏଇ ପ୍ରଶ୍ନଟି କୁହନ୍ତୁ, ତାପରେ ସୂର୍ଯ୍ୟ ପରାଗକୁ ଆସିବା।
ଆପଣ ଖାଲି ଉତ୍ତରଟା ଖାଲି କୁହନ୍ତୁ, ସୂର୍ଯ୍ୟ ପରାଗ ଦିନ ସୂର୍ଯ୍ୟଙ୍କର ପାୱାର କମେ ନା ନାହିଁ?
ହଁ, କୁହନ୍ତୁ, ଉତ୍ତର ଦିଅନ୍ତୁ।
ପାୱାର ଅର୍ଥ କ'ଣ ଆପଣ କୁହନ୍ତୁ?
ତା ରେଟା ଯେତିକି ଆସିବା ସେତିକି ଆସେ କି?
ଆଲୋକ ଆଲୋକ ପରିମାଣ କମିଯାଏ, ଆମେ ତ ମନା କରୁନୁ। ଆଲୋକ ପରିମାଣ ଯଦି କମିବ, ଶୁଣନ୍ତୁ, ଶୁଣନ୍ତୁ, ତା ମୁଁ କହିସାରେ ତାକୁ।
ଆଲୋକ ପରିମାଣ ଯୋଉ ଆଜ୍ଞା, ହଁ।
ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟର ଆଲୋକ କମିଗଲେ ଆପଣ କହିବା କଥା ଯେ ଖରାପ ଘଟିବ, ତାହେଲେ ଯୋଉ ସମୟରେ ମେଘ ଘୋଡ଼େଇ ଦଉଛି ସୂର୍ଯ୍ୟକୁ, ସେ ପୁରା କମିଗଲା, ତ ସେ ସମୟରେ ଆମେ କାହିଁ ପାଳନ କରୁନେ?
ଦେଖ, ସେଦିନ ପୂର୍ଣ୍ଣମୀ ନୁହେଁ।
ପୁଣି କାହିଁକି ନୁହେଁ?
କାରଣ ସେଦିନ କାରଣ ତାମାନେ ବର୍ଷ ସାରା ଯେତେ ଛାଇ ସେଗୁଡାକ ସବୁଦିନ କଣ ପରାଗ?
ଗୋଟେ ଅମାବାସ୍ୟା ଦିନ ଯଦି ମେଘ ଘୋଡ଼େଇଲା, ନିଶ୍ଚିତ ଭାବରେ ପରାଗ କଥା ଅଲଗା। ଦେଖନ୍ତୁ, ଆପଣ କହିବା କଥା ପରାଗରେ କଣ ହଉଛି?
ଚନ୍ଦ୍ରର ପାୱାର କମୁଛି, ସୂର୍ଯ୍ୟର
ପରାଗରେ କେବଳ ଛାଇ ପଡୁଛି।
ନା, ନା, ନା। ନାଇଁ, ସବୁଦିନ ଯଦି
ପରାଗରେ କଣ ହଉଛି? ଆପଣଙ୍କ କଥା ଆଲୋକ କମି ଯାଉଛି ବା ଗ୍ରହଣରେ ଆଲୋକ କମି ଯାଉଛି।
ଯଦି ପୂର୍ଣ୍ଣମୀ ଦିନ ଗ୍ରହଣ ହଉଛି, ତାହେଲେ ସବୁଦିନ କଣ ଗ୍ରହଣ ହଉଛି କି?
ଆଲୋକ ନାଇଁ, ଯଦି ମୋର ପ୍ରଶ୍ନ ହେଲା, ଯଦି ନାଇଁ, ଟିକେ
ଗ୍ରହଣ ମାନେ ପାୱାର କମିବା।
ପାୱାର କାହିଁ କମିବ? ଗ୍ରହଣ ଅର୍ଥ ଗୋଟେ ଖଣ୍ଡିତ ଅଂଶ ବା ଗୋଟେ
ଆମର ଛାଇଟା ତ ପଡୁଛି, ଆଉ କଣ?
ଆପଣ ଯୋଉଟା ଛାଇ କହୁଛନ୍ତି, ସେଟା ଇଫେକ୍ଟ।
ଆଉ କଣ ଆପଣ କହୁଛନ୍ତି ରାହୁ ଗିଳିଦେଲା, କେତୁ ଗିଳିଦେଲା, ଗ୍ରାସ କଲା, ପ୍ରକୃତରେ କଣ ସେୟା ହଉଛି?
ମୁଁ ମୋଟେ କହିନି ଏବେ ସୁଦ୍ଧା। ଆପଣ ଦିଥର ଆମେ ବସିସାରିଲେଣି।
ନାଇଁ, ଆପଣ କହିନାହାନ୍ତି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର କହୁଛି।
କାହିଁକି କହୁଛି ସେ?
କହୁନାହାନ୍ତି ଆପଣ କୁହନ୍ତୁ।
ମୁଁ ତ କହିନି ତ କି ଆମର ଗୋଟେ ଲେଖା ବି ହେଇନି। ଆପଣ ନିଜେ ତାକୁ ବିକୃତ କରୁଛନ୍ତି ମୁଁ ଦେଖିବାରେ।
ନା, ଆପଣ କହୁଛନ୍ତି।
ନାଇଁ, ମୁଁ ଦେଖିଲି ଆପଣ ବିକୃତ କରୁଛନ୍ତି।
ଗ୍ରହଣ କାହିଁକି ହଉଛି?
ଆପଣ ଭିତରେ ଗୋଟେ କୁସଂସ୍କାର ଆପଣ ଭିତରେ ପଶିଛି, ଯାହାଫଳରେ ଆକୁ କଟାକ୍ଷ ଆପଣ କରୁଛନ୍ତି।
ନାଇଁ, ଶୁଣନ୍ତୁ।
ନାଇଁ ଆଜ୍ଞା, କଟାକ୍ଷ କରନ୍ତୁନି ଗୋଟେ, ଆପଣ ବୁଝନ୍ତୁ ଜିନିଷଟା। ସେମିତି କିଛି ଲେଖା ହେଇନି କୋଉଠି, କୌଣସି ଜାଗାରେ ଲେଖା ହେଇନି।
ଆଉ ତାହେଲେ ଶହ ଶହ ଲୋକ
ନା, ଆପଣ ଭୁଲ ବୁଝୁଛନ୍ତି ଜ୍ୟୋତିଷଶାସ୍ତ୍ର।
ତାହେଲେ ଠିକଟା କଣ ବୁଝାନ୍ତୁ।
ବୁଝା ସରିଛି 100 ଥର।
କଣ
ଆପଣ କହୁଛନ୍ତି, ଆପଣ ଯୋଉ କହୁଛନ୍ତି ରାହୁ କେତୁ ଖାଇଛି, କୋଉଠି ଲେଖା ହେଇଛି ଆପଣ ଦେଖେଇ ଦେଇପାରିବେ?
ସବୁ ଶାସ୍ତ୍ରରେ ଲେଖା ହେଇଛି, ସବୁ ଜାଗାରେ କୁହାଯାଇଛି।
କିଛି ବି ଲେଖା କିଛି ବି ଲେଖା ହେଇନି।
ସମୁଦ୍ର ସମୁଦ୍ର ମନ୍ଥନ ହେଇନି।
ଆପଣ ଶୁଣିଥିବେ ଆପଣଙ୍କର ଆଈ ମା କାହାଣୀ। ନା, ଆଈ ମା କାହାଣୀ ଶୁଣିକିନି ଯଦି କହିବେ ଏଟା ବିଜ୍ଞାନ, ଆମେ ଗ୍ରହଣ କରିବୁ କଥା? ଆପଣ ବା ବୈଜ୍ଞାନିକ ଲୋକ, ଏଇଟା କେମିତି କହୁଛନ୍ତି ଆପଣ?
ନା, ରାହୁ କେତୁ କଥା କଣ ଲେଖା ହଉନି ପାଞ୍ଜିରେ?
କୋଉଠି ଲେଖା ହଉଛି ପାଞ୍ଜି?
ରାହୁ କେତୁରେ ଲେଖା ହଉନି? ରାହୁ
ପାଞ୍ଜିରେ ଆଜି ପରା ଲେଖା ହେଇଛି କେତୁ
ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଗ୍ରହଣର ଯାହା ନିୟମ
ଆପଣ ଆପଣଙ୍କ ପାଖକୁ ଯଦି ଜଣେ କିଏ ଜାତକ ନେଇଯାଏ, ପ୍ରଥମେ ରାହୁ କେତୁ କଥା ଆପଣ କହିବେ?
ମୁଁ କଣ କହିବି ଅଲଗା କଥା, ଗ୍ରହଣ ବିଷୟରେ ଆଲୋଚନା ଚାଲିଛି।
ହଁ, ଶୁଣନ୍ତୁ, ମୁଁ ଟିକେ ଖାଲି କହିଦଉଛି।
ରାହୁ କେତୁର ଅବସ୍ଥିତିକୁ ଆପଣ ସ୍ୱୀକାର କରନ୍ତି ଜ୍ୟୋତିଷ ମାନେ?
ନାଇଁ, ଟିକେ ମୁଁ ନାଇଁ, ଶୁଣନ୍ତୁ, ପାଞ୍ଜିରେ ଗ୍ରହଣ ବିଷୟରେ କଣ ଲେଖା ହେଇଛି ଜାଣିଛନ୍ତି?
ଆପଣ କହୁଛନ୍ତି କେମିତି କରନ୍ତିନି?
କେତୁଗ୍ରସ୍ତ ଗ୍ରହଣ ଅମୁକ ତାରିଖ ଅମୁକ ତାରିଖ ହବ, ସୂର୍ଯ୍ୟ ଏଇ ଯୋଉ କେତୁ ଗ୍ରାସ କରିବ ଏଇ ସମୟରେ, ଛାଡ଼ିବ ଏଇ ସମୟରେ। ଗ୍ରାସ କରିବ ଅର୍ଥ କ'ଣ? ଗିଳିବା ବୋଲି ଆମେ ଜାଣୁଛୁ। ପାଞ୍ଜିରେ ଲେଖା ହେଉଛି ଚନ୍ଦ୍ରକୁ ଗିଳିବ, କେତୁଟି ଆଜି ଗିଳିଛି, ତା ମାନେ ଚନ୍ଦ୍ରକୁ ଗିଳିବ କିଛି ସମୟ ଗଲେ, ତା ଅର୍ଥ କ'ଣ? ଏଇଟା ମତେ ବୁଝେଇ ଦେଲେ।
ମୁଁ ଓଡ଼ିଆ
ନାଇଁ, ଇଏରେ ଲେଖା ହେଇଛି, ପାଞ୍ଜିରେ ଲେଖା ହେଇଛି।
ଆପଣ କ'ଣ ଇଂରାଜୀ ପାଞ୍ଜି ପଢନ୍ତି?
ମୁଁ ଆଜ୍ଞା ଲାହିରି ଏଫିମେରିସ୍ ଫଲୋ କରି, ସାର୍ ଜାଣିଛନ୍ତି ଭଲ ଭାବରେ।
ହଁ, କୋହିନୂର ପ୍ରେସ୍ ପଞ୍ଜିକା
ମୁଁ ଆଜ୍ଞା ୟୁଜ୍ କରେ ନା।
ତା ମାନେ ସେ ପଞ୍ଜିକାଟା ଠିକ ନୁହେଁ ଆପଣ ମାନୁଛନ୍ତି?
ମୁଁ ନାଇଁ, ଶୁଣନ୍ତୁ, ମୁଁ କହିଲା ମାନେ ଗୋଟେ ବିଦ୍ରୋହ ହବ।
ଯାହା ଲେଖା ହେଇଛି। ନାଇଁ,
ମୁଁ କହିବି କାହିଁକି? ଗୋଟେ କ୍ଲାନ ବିରୁଦ୍ଧରେ ମୁଁ କହିବାକୁ ଆପଣ କୁହନ୍ତୁ, ଆପଣ ସତଟା କୁହନ୍ତୁ, ମୋର ସତ କହିବା ଯାହା ଦରକାର ତାହା କହିବି।
ସତ କହିବା, ଆମେ ସତ କହିବା।
ଓକେ, ରାହୁ କେତୁକୁ ଆପଣ ସ୍ୱୀକାର କରନ୍ତି?
ଆପଣ ଯଦି କହିବେ ପାଞ୍ଜି ଭୁଲ, ଆପଣ ଗୋଟେ ପେଟିସନ ପକାନ୍ତୁ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ରାହୁ କେତୁର ଅସ୍ତିତ୍ୱକୁ ଆପଣ ସ୍ୱୀକାର କରନ୍ତି?
ଶୁଣନ୍ତୁ, ରାହୁ କେତୁର ଅସ୍ତିତ୍ୱକୁ ଆପଣ ରାହୁ କେତୁ ଯୋଉଟା କହୁଛନ୍ତି, ଆମ ଆକ୍ଚୁଆଲି ଏଫିମେରିସରେ ୟୁରାନସ୍ ନେପଚୁନ ପ୍ଲୁଟୋ ବିଷୟରେ ଲେଖା ହେଇଛି। ସେଟାକୁ ଓଡ଼ିଆ ପାଞ୍ଜିରେ ରାହୁ କେତୁ ଲେଖା ହେଇଛି।
ନାଇଁ ସାର୍, ମୁଁ ବୁଝେଇଦେବି। ରାହୁ କେତୁର କନସେପ୍ଟ ଅଛି, ମୁଁ ମନା କରୁନି।
ହେଲା, ଶୁଣନ୍ତୁ,
କିନ୍ତୁ ସେଟା ଭୁଲ ଇଣ୍ଟରପ୍ରିଟେସନ କରାହେଇଛି।
ଶୁଣନ୍ତୁ, ଭୁଲ ଇଣ୍ଟରପ୍ରିଟେସନ ଯାହା କରାହେଇଛି ଆମେ ତାକୁ ଗ୍ରହଣ କରୁନୁ।
କରୁନା?
ଆମେ ଅର୍ଥ ଆପଣ କାହାକୁ? ଆପଣ ହଁ, ସେଇଟା କୁହନ୍ତୁ।
ନିଜେ।
ଆମେ କହିଲେ ବର୍ତ୍ତମାନ କଣ ଗୋଟେ ସମାଜକୁ ବୁଝାଯାଉଛି? ଆପଣ ଗୋଟେ
ନା, ମୁଁ କଣ ଏକୁଟିଆ ଅଛି?
ବାସ୍, ଆପଣ ଭଳିଆ କିଛି ଲୋକ ଅଛନ୍ତି, ବାସ୍।
ଆମ ଇଣ୍ଟରନ୍ୟାସନାଲ ଆମେ ଯୋଉ କନଫରେନ୍ସ କରୁଛୁ, ମୁଁ କଣ ଖାଲି ଏକୁଟିଆ ଓଡ଼ିଶାର?
କିନ୍ତୁ ବହୁତ ଜ୍ୟୋତିଷ କହୁଛନ୍ତି ସେ କଥା।
ଆମ ସାଙ୍ଗରେ ବାଂଲାଦେଶ ଅଛି, ନେପାଳ ଅଛି, ଇଣ୍ଡିଆ ଅଛି। ଆମର ଯୋଉ କନଫରେନ୍ସ କରୁଛୁ, ଆମର
କିନ୍ତୁ ଜ୍ୟୋତିଷ ଶାସ୍ତ୍ର ରାହୁ ଆଉ କେତୁକୁ ସ୍ୱୀକାର କରୁଛି, ଚନ୍ଦ୍ର ରାହୁକୁ ଗିଳି ଦିଅନ୍ତି ବୋଲି କୁହାଯାଇଛି।
ଯାହା କହୁଛନ୍ତି ଶୁଣା କଥା, ମୁଁ ଜାଣିନି ସେ ବିଷୟରେ।
ହଁ, ନଥାଇ ପାରନ୍ତି, କିନ୍ତୁ ଆପଣଙ୍କର ଶାସ୍ତ୍ର ସେଇଆ କହୁଛି। ଆଉ ଶାସ୍ତ୍ର ଆପଣଙ୍କୁ କୋଉଠି କହିଛି ଯେ ନେଗେଟିଭ ଏନର୍ଜି ଆସିଲା ବୋଲି?
କହିଛି, ବହୁ ଜାଗାରେ କହିଛି।
କୋଉ ଜାଗାରେ କହିଛି?
ଆମର ଦେଖନ୍ତୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ତିନୋଟି ଖଣ୍ଡ ଅଛି, ସ୍କନ୍ଧ। ଗୋଟେ ହେଉଛି ଗଣିତ ଖଣ୍ଡ, ଆଉ ଗୋଟେ ଯୋଉଟା ସିଦ୍ଧାନ୍ତ ଖଣ୍ଡ, ତାପରେ ଆପଣ ଗୋଟେ ଫଳିତ ଖଣ୍ଡ ଅଛି, ଆଉ ଗୋଟେ ସ୍ମୃତି ଶାସ୍ତ୍ରକୁ ନେଇକି ଆମେ ଯେଉଁ ତିଥି ପାଳନ କରୁଛେ, ଯେଟାକି ଆମର ରହିଛି, ଯେଉଁଟା ଭୃଗୁ ଏ ଯେଉଁ ମନୁ ସଂହିତା ଅଛି, ଯେଉଁଟାକି ମନୁସ୍ମୃତି ବୋଲି ଆମେ କହୁଛେ, ଯାହାକୁ ନେଇକି ଆମେ ଦୈନନ୍ଦିନ ଚାଲିଚଳନ ବା ଆମର ସାମାଜିକ ବିଧି ବ୍ୟବସ୍ଥା ଯେଉଁଟା ଆମେ ପାଳନ କରୁଛେ, ଯେମିତିକି ଆଜି ଆମେ ପୂର୍ଣ୍ଣମୀର ଶୁଭ କାର୍ଯ୍ୟ ଏଇଟା କରିବା, ଆଜି ମନ୍ଦିରକୁ ଯିବା, ଏ ଯେଉଁ କଥା ସମସ୍ତେ ମାନି ଆସୁଛନ୍ତି, ତାହା ଗୋଟେ ବିଧି ବ୍ୟବସ୍ଥା ଭିତରେ ଅଛି, ଯାହାଫଳରେ କିଏ ତାକୁ କେମିତି ଇଣ୍ଟରପ୍ରିଟେସନ୍ କରୁଛି ତା ଅଲଗା, କିନ୍ତୁ ସ୍ୱତନ୍ତ୍ର ଭାବେ ପୁରାତନ ଶାସ୍ତ୍ର ଯାହା ନିୟମ ସେଟା ଯାହା ଲେଖା ହେଇଛି ତାକୁ ନେଇକି କିଛି ଲୋକ ଯେମିତି ମୁକ୍ତି ମଣ୍ଡପ ବାଲା ତାକୁ ଆମକୁ କହୁଛନ୍ତି କି ଆଜି ତୁମେ ଗାଈ ମାରିଦେଲ, ଗାଈ ଆପଣଙ୍କୁ ବାନ୍ଧିଥିଲେ ମାରିଗଲା, ତା ବି ତାଙ୍କର ବ୍ୟବସ୍ଥା ଏଇଆ, ଆପଣ ଗୋବର ବି ଆପଣ କରୁଛନ୍ତି। ତେଣୁ ସେଇଟା ଆମେ ଜ୍ୟୋତିଷମାନେ କହୁନୁ, ସେଇଟା ବ୍ରାହ୍ମଣମାନେ କହୁଛନ୍ତି। ତେଣୁ ସେଟାକୁ ଯଦି କହିବେ ଜ୍ୟୋତିଷମାନେ କହିଲେ, ସେଇଟା ଭୁଲ କଥା ଆପଣ କହୁଛନ୍ତି। ଆମେ ଆମର ଗଣନା ଶାସ୍ତ୍ରକୁ ନେଇକି ଆଜ୍ଞା।
ମୋର ତ ସମୟ ସରିଯାଉଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, କିନ୍ତୁ ଅତୀତକୁ ପ୍ରଶ୍ନ କରିବା, ଶାସ୍ତ୍ରକୁ ପ୍ରଶ୍ନ କରିବା, ଆମେ କରିଆସୁଥିବା କାମକୁ ପ୍ରଶ୍ନ କରିବା ଗୋଟିଏ ବୈଜ୍ଞାନିକର କାମ ବା ଗୋଟିଏ ଭଲ ମଣିଷର କାମ କି ନୁହେଁ?
ଯେ ଆପଣ ବହୁତ ଦିନ ଧରି କହି ଆସୁଛନ୍ତି ରାହୁ କେତୁକୁ ଗିଳିଲେ ଚନ୍ଦ୍ରଗ୍ରହଣ ହୁଏ। ଆପଣ ମନେକର କହି ଆସୁଛନ୍ତି ଯେ ନେଗେଟିଭ ଏନର୍ଜି ଆସେ ଚନ୍ଦ୍ରଗ୍ରହଣରେ, କିନ୍ତୁ କେହି ଜଣେ ତ ପ୍ରଶ୍ନ କରିବ ଯେ ନେଗେଟିଭ ଏନର୍ଜି କେମିତି ଆସେ, ଆପଣ କେମିତି ଜାଣିଲେ, କୋଉ ଆଧାରରେ ଜାଣିଲେ? ଏ ପ୍ରଶ୍ନ ଜଣେ କିଏ କରିବ କି ନାହିଁ? କାହିଁକି ଆମେ ଖାଇବା ଛାଡ଼ିଦେବୁ, କାହିଁକି ଠାକୁର ପୂଜା ବନ୍ଦ କରିବୁ, ଏ ପ୍ରଶ୍ନ ଜଣେ କିଏ ପଚାରିବ। ଆଉ ଏ ହେଉଛି ବିଜ୍ଞାନ, ପ୍ରଶ୍ନ ପଚାରିବା ହେଉଛି ବିଜ୍ଞାନ। ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପଟ୍ଟନାୟକ। ଏ ମଣିଷ ପ୍ରଶ୍ନ ପଚାରି ଚାଲିବ, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବ।
ଏବଂ ସତ୍ୟ କେବେ ଲୁଚି ରହିବ ନାହିଁ, ଦିନେ ନା ଦିନେ ସତ୍ୟ ଆଗକୁ ଆସିବ ଏବଂ ଧୀରେ ଧୀରେ ଆସିବା ଆରମ୍ଭ କଲାଣି। ଆଜିର ବିତର୍କ ଯେହେତୁ ଆରମ୍ଭ ହୋଇଥିଲା ଆମେ ଖାଇବା କି ନାହିଁ, ବିଶ୍ୱାସ ନା ଅନ୍ଧବିଶ୍ୱାସ, ତ ଖାଇବା ନିଶ୍ଚିନ୍ତ ଭାବରେ, କାରଣ ମୁଁ ଆପଣଙ୍କୁ ଉଦାହରଣ ଦେଇ କହିପାରିବି।
ପେଟ ଭରି ଖାଇବେ ନା କମ୍ ଖାଇବେ?
ସମ୍ପୂର୍ଣ୍ଣ ଭାବରେ ଖାଇବେ। ଖାଲି ଆଜି ନୁହେଁ, 1994 ମସିହାଠାରୁ ମୁଁ, ମୋ ପରିବାର ବର୍ଗ ଏବଂ ମୋର ବହୁତ ସାଙ୍ଗସାଥି ସମାନ ଭାବରେ ଖାଇ ଆସୁଛୁ।
ଆପଣଙ୍କ ଦେହ ଖରାପ ହେଇଛି କି ନାହିଁ ଚନ୍ଦ୍ରଗ୍ରହଣରେ ଖାଇକିରି?
ମୁଁ ଏପର୍ଯ୍ୟନ୍ତ ଖାଇନି, ଘରକୁ ଗଲେ ମୋର ରହିଛି ଖାଇବା, ମୁଁ ଖାଇବି। କାରଣ ଆପଣଙ୍କୁ କହିଥିଲି, ଆପଣ ଯଦି ଷ୍ଟୁଡ଼ିଓରେ ଖାଇବା ମଗେଇଦେବେ, ମୁଁ ଏଇଠି ବସି ଟିଭି ସାମ୍ନାରେ ଖାଇବାକୁ ବି ପ୍ରସ୍ତୁତ ଅଛି।
ତେଣୁ ଆପଣଙ୍କ ଭିତରେ କୌଣସି ପ୍ରକାର
କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଭୟ ନାହିଁ, କୌଣସି ନାହିଁ, ଯୋଉଟାକି ଆମେ ବିଗତ 20ରୁ 25 ବର୍ଷ ହେଲା କରି ଖାଲି ସେତିକି ନୁହେଁ, ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ ହୁଏତ ଖୁସି ମୋତେ ଲାଗୁଛି ଏଇଥିପାଇଁ, 20-25 ବର୍ଷ ତଳେ ଯେତେବେଳେ ସବୁଯାକ ହୋଟେଲ ବନ୍ଦ ହେଇଯାଉଥିଲା, ତାଟି କବାଟ ପଡ଼ିଯାଉଥିଲା, ଆଜି ମୁଁ ଘଣ୍ଟେ ପୂର୍ବରୁ ଯାଇଥିଲି ଘର ପାଖରୁ 17 କିଲୋମିଟର ଦୂର ଓଟିଭି, ଯେଉଁଠିକି ରାସ୍ତାରେ କୌଣସି ଗୋଟିଏ ବି ହୋଟେଲ ବନ୍ଦ ନଥିଲା।
25 ବର୍ଷ ହେଲାଣି ଚନ୍ଦ୍ରଗ୍ରହଣରେ ଖାଇ
ଏବଂ ଆପଣଙ୍କ ଷ୍ଟୁଡ଼ିଓକୁ ଆଜି ଆସିଲା ବେଳେ ରାସ୍ତା ଯାକ ଦେଖି ଆସୁଥିଲି, ଢାବାଠୁ ଆରମ୍ଭ କରି ଛୋଟଠୁ ବଡ଼ଠୁ ସବୁ ହୋଟେଲ ଖୋଲା ଅଛି ଏବଂ ଲୋକମାନେ ସେଠି ବସି ଖାଉଛନ୍ତି, ଯେଉଁଟାକି ବିଜ୍ଞାନର ନିଶ୍ଚିନ୍ତ ଅଗ୍ରଗତି ହେଇଛି ବୋଲି ମୁଁ କହିପାରିବି। କାରଣ ଆପଣମାନେ ଯିଏ ବି କହୁଛନ୍ତି ନ ଖାଉଛନ୍ତି, ତାଙ୍କଠୁ ଭଳି ମୂର୍ଖ ଭଳିଆ ବୋଧେ ଆଜିକାଲି ଦୁନିଆରେ କେହି ନଥିବେ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ମଧ୍ୟ ଆଗକୁ ଜ୍ୟୋତିଷ ଶାସ୍ତ୍ରକୁ ସମୃଦ୍ଧ କରିବେ ନୂଆ ନୂଆ ତଥ୍ୟ ଆଉ ଗବେଷଣାକୁ ଯୋଡ଼ିକରି।
ନିଶ୍ଚିତ କରିବୁ। ଦେଖନ୍ତୁ, ଆମର ବିଜ୍ଞାନ ସହିତ ସମ୍ପର୍କିତ ଭାବେ ଆମେ ନିଶ୍ଚିତ
ଏବଂ ରାହୁ କେତୁ ଠାରୁ ଆପଣ ଉର୍ଦ୍ଧ୍ୱକୁ ଆସିଲେଣି ବୋଲି କହୁଛନ୍ତି, ଆଉ ନୂଆ ନୂଆ ତଥ୍ୟକୁ ଯୋଡ଼ନ୍ତୁ, ଜ୍ୟୋତିଷ ଶାସ୍ତ୍ରକୁ ଆହୁରି ଫଳପ୍ରଦ କରାନ୍ତୁ ଏବଂ ପ୍ରାସଙ୍ଗିକ କରାନ୍ତୁ ସମୟ ସହିତ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ। ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।